ଆରେ ସୂର୍ୟା, ଆରେ କୁଆଡ଼େ ଗଲୁ? ଆରେ ଶୀଘ୍ର ଆ, ଆରେ ଆ କହୁଛି। ସୂର୍ୟା, ଏ ସୂର୍ୟା!
କି ଖୁସି ଖବର ଦବୁ ଭାଇ ମତେ?
ସୂର୍ୟା, ଆରେ ତୋର କଣ ହେଇଛି? ତୋ ମୁଣ୍ଡରେ ଏମିତି ବ୍ୟାଣ୍ଡେଜ କପଡ଼ା, ଆରେ କଣ ହେଇଛି ସୂର୍ୟା? ଆରେ କଣ ହେଇଛି ତୋର?
ତମ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବାବୁ। ସେ ମନ୍ଦିର ପାହାଚରେ ଯାଉଥିଲେ, ତାଙ୍କ ଗୋଡ଼ ଖସିଗଲା ଆଉ ସେ କୂଅ ମାଡ଼ି ପଡ଼ି ତାଙ୍କ ମୁଣ୍ଡ ଫାଟିଗଲା। ଆଉ ମୁଁ ତାଙ୍କୁ ପାଖ ହସ୍ପିଟାଲକୁ ନେଇ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ କରି ଆଣିଛି।
ତମେ କିଏ ମା? ତମକୁ ଧନ୍ୟବାଦ ରେ ମା, ତମକୁ ଧନ୍ୟବାଦ। ଆରେ ସୂର୍ୟା, ମୁଁ ତତେ କେତେ ଥର ମନା କରିଛି ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନୁ, ଆଉ ଯୁଆଡ଼େ ଯିବୁ ସଦାବେଳେ ମୋ ସାଥିରେ ହିଁ ଯିବୁ।
ମୁଁ ଠିକ ଅଛି ଭାଇ, ମୋର କିଛି ହେଇନାହିଁ, ତମେ ବ୍ୟସ୍ତ ହୁଅନି। ଆଉ ଜାଣିଛୁ ଭାଇ, ଏ ମା ମୋର ବହୁତ ଉପକାର କରିଛନ୍ତି।
ଉପକାର? ହଁ ରେ ଭାଇ, ଏଇ ମାର ଉପକାର ବଦଳରେ ମୁଁ ସେ ମାକୁ ଧନ୍ୟବାଦ ଜଣାଉଛି।
ବାବୁ, ଆପଣ କିଏ? ଆଚ୍ଛା କହିଲ ପୁଅ, ତମ ଆଖି ଅପରେସନ ହେଲା କେମିତି? କେମିତି ଅନ୍ଧ ହେଲ ତମେ?
ସେଦିନ ମୋ ଦାଦାଙ୍କ କବଳରୁ ତମକୁ ଉଦ୍ଧାର କରିବା ବେଳେ ସେ ଅମଣିଷ ପଶୁଟା ମତେ ମାଡ଼ ମାରି ମାରି ଏମିତି ଏକ ଶକ୍ତ ଗଇଠା ଦେଲା ଯେ ମୁଁ ତଳେ ପଡି ମୋ ମୁଣ୍ଡ ଫାଟିଗଲା।
ତାପରେ?
ଆଉ ତାପରେ ମତେ ମେଡିକାଲ ନେଇଗଲେ। ଆଉ ତାପରେ କଣ ହେଲା ମୁଁ କିଛି ଜାଣିନି ଲୋ ମା।
ହେ ଭଗବାନ!
ହଠାତ୍ ମୋର ସେନ୍ସ ଆସିଲା। ସେନ୍ସ ଆସିବା ପୂର୍ବରୁ ମୁଁ ଅନ୍ଧ ହେଇସାରିଥିଲି ଲୋ ମା।
ଏସବୁ କେବଳ ମୋରି ପାଇଁ ହେଇଛି ବାବୁ। ସେଦିନ ତମ ଦାଦାଙ୍କ କମ୍ପାନୀରୁ ଚାକିରି ଛାଡ଼ି ସାରିବା ପରେ ମୋ ସ୍ୱାମୀ
ହଠାତ୍ ଗୋଟାଏ ଚିଲିକା ମଝିରେ ଡଙ୍ଗାଟା ବୁଡ଼ିଗଲା, ଆଉ ସେଦିନ ତମ ସ୍ୱାମୀଟା ଚିଲିକା ମଝିରେ ମରିଗଲା।
କିନ୍ତୁ ବାବୁ,
ଆଉ ତାପରେ ତମେ ବିଧବା ହେଇଗଲ, ବିଧବା।
କିନ୍ତୁ ମୋ ସ୍ୱାମୀ ଚିଲିକା ମଝିରେ ଡଙ୍ଗା ବୁଡ଼ିଗଲା ବୋଲି ତମେ କେମିତି ଜାଣିଲ ବାବୁ?
ହଁ।
ଏ ମା, ଏ ମୁଁ ଏ କଣ ଶୁଣୁଛି ଲୋ ମା? ଏ କଥା କଣ ସତ?
ହଁ, ସତ। ଜାଣିଛ, ମୁଁ କେବଳ ସାହାଯ୍ୟ କରିଛି। ମତେ ସାହାଯ୍ୟ କରିଥିବା ଲୋକର ମୁଁ ଆଜି ଋଣ ପରିଶୋଧ କରିଛି। ମୁଁ ଆଜି ବହୁତ ଖୁସି ରେ ପୁଅ, ବହୁତ ଖୁସି ମୁଁ।
ହେଲେ ତମେ କଣ ଦେବୀ?
ବାବୁ, ଆପଣଙ୍କ କଣ୍ଠସ୍ୱର ମତେ କାହିଁକି ଜାଣିଲା ଜାଣିଲା ଭଳି ଲାଗୁଛି।
ନାଇଁ ନାଇଁ, ସେମିତି କେହି ନାହିଁ। ମୁଁ ହଉଛି ଏଇ ସୂର୍ୟାର ଭାଇ।
ହଁ, ମୁଁ ଆପଣଙ୍କ ସ୍ୱର ସିନା ମତେ ମୋ ସ୍ୱାମୀଙ୍କ ପରି ଲାଗୁଛି, କିନ୍ତୁ ଆପଣଙ୍କ ଭେଷଭୂଷାକୁ ଦେଖି ସାରିବା ପରେ ନାଇଁ ନାଇଁ, ତମେ କେବେ ବି ମୋ ସ୍ୱାମୀ ହେଇପାରିବନି। ମୋ ସ୍ୱାମୀ ତ ସେଦିନ ମରି ଯାଇଛନ୍ତି।
ଥାଉ ଥାଉ ଲୋ ମା, ତୁ ଆଉ କାନ୍ଦନା। ତୋ ଆଖିର ଲୁହ ଦେଖି ମତେ ଭାରି କଷ୍ଟ ହଉଛି ଲୋ ମା, ମତେ ଭାରି କଷ୍ଟ ହଉଛି।
ନାଇଁ, ସେଥିପାଇଁ ଦାୟୀ ହଉଛି ମୁଁ ଦାୟୀ।
ନାଇଁ ମା, ଏଥିପାଇଁ ତୁ କାହିଁକି ଦାୟୀ ହେବୁ? ଏଥିପାଇଁ ମୋ ଭାଗ୍ୟ ଦାୟୀ, ମୋ ଭାଗ୍ୟ ଦାୟୀ ଲୋ ମା।
ନାଇଁ ରେ ସୂର୍ୟା, ମଣିଷ ଜୀବନରେ ଭାଗ୍ୟ କେତେବେଳେ କଣ ଖେଳ ଖେଳିଥାଏ। କାହାକୁ କେତେବେଳେ ଅନ୍ଧ ସଜେଇ ଦିଏ ତ ଆଉ କାହାକୁ କେତେବେଳେ ବିଧବା ସଜାଇ ଦିଏ, ଆଉ କାହାକୁ କେତେବେଳେ ମଣିଷ ବଞ୍ଚି ଥାଉ ଥାଉ ମାରି ଦିଆଯାଏ।
ଭାଇ।
ଭାଇ, ହେ ସୂର୍ୟା, ଚାଲ ସୂର୍ୟା, ଆରେ ମୋ ସାଥିରେ ଘରକୁ ଚାଲ।
ଭାଇ,
ଯା ପୁଅ, ତାଙ୍କ ସାଙ୍ଗରେ ତୁ ଘରକୁ ଯା, ତମ ଭାଇଙ୍କ ସାଙ୍ଗରେ ଯାଅ।
ଭାଇ, ଚାଲ ଭାଇ।
ଏ ବସୁଧା, ମୁଁ ତମକୁ ତମ ସ୍ୱାମୀର ପରିଚୟ ଦେଇପାରିଲିନି ବସୁଧା, କାହିଁକି ନା ତମେ ମାନେ ପରା ମୋ ପାଇଁ ଶୁଦ୍ଧି ହେଇସାରିଛ।
ନାଇଁ ଭାଇ, ତୁ ସେମିତି କହନା ରେ, ତା ନହେଲେ ମୋ ଛାତିଟା ଫାଟିଯିବ ରେ।
ନାଇଁ ନାଇଁ ସୂର୍ୟା, ମୁଁ ଯାହା କହୁଥିଲି ସବୁ ମିଛରେ ସୂର୍ୟା।
ନାଇଁ ନାଇଁ ଭାଇ, ଏସବୁ ସତ। ଏ ଭାଇ, ହେଲେ କାହିଁକି ଭାଇ ତାକୁ ମିଛ କହି ଠକିଦେଲୁ? କାହିଁକି ଠକିଦେଲୁ?
ସୂର୍ୟା,
ଠିକ ଅଛି, ମୁଁ ଆଉ ତୋ ପାଖରେ ରହିବିନି। ଆଜି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଚାଲି।
କୁଆଡେ ଯିବୁ ରେ? ଚାଲିଯା, ଚାଲିଯା କହୁଛି।
ହେଲେ ଭାଇ, ତୁ କଣ ଘରକୁ ଯିବୁନି? ଭାଉଜଙ୍କ ପାଖକୁ ଫେରିବୁନି?
ନାଇଁ ରେ ସୂର୍ୟା, ମୁଁ ଆଉ ଘରକୁ କେବେ ବି ଯିବିନି। ସେମାନେ ପରା ମୋ ପାଇଁ ସମସ୍ତେ ଶୁଦ୍ଧି ହୋଇସାରିଛନ୍ତି।
ନାଇଁ ନାଇଁ ଭାଇ, ତୁ ସେମିତି କହନା ରେ। ସେମାନଙ୍କ ପାଇଁ ସିନା ତୁ ମରିଯାଇଛୁ, ହେଲେ ମୋ ପାଇଁ ପରା ତୁ ବଞ୍ଚିଛୁ।
ସୂର୍ୟା,
ଭାଇ, ଏ ଭାଇ, ତୁ ସେ ସବୁ କଥା ଛାଡ ରେ। ତୁ ପରା କହୁଥିଲୁ ମତେ କଣ ଗୋଟେ ଖୁସି ଖବର ଦେବୁ ବୋଲି। କଣ ସେ ଖୁସି ଖବର ଭାଇ?
ଏ ସୂର୍ୟା, ଏ ତୁ ଖୁସି ଖବରଟା ଶୁଣିବୁ? ଆରେ ଶୁଣିବୁ?
ହଁ ଭାଇ।
ଆରେ ଶୁଣ, ଖୁସି ଖବରଟା ହେଲା ମତେ ଗୋଟେ ମନ୍ଦିରରେ ପୂଜାରୀ କାମ ମିଳିଯାଇଛି ରେ।
କେତେ ଭାଇ?
10,000। ତୋର ମୋର ଦରମା ମିଶିକି ମାସକୁ ମାତ୍ର 11,000। ସେଥିରେ ନିଜେ ଚଳିବାକୁ ନିଅଣ୍ଟ, ତୁ କହୁଛୁ କଣ ନା ମୁଁ ତୋତେ ବାହା ହେବି।
ନାଇଁ, ବାହା କାହିଁକି ହବୁ? ଉଦଣ୍ଡ ହେଇକି ଏମିତି ଗାଁ ସାରା ବୁଲିବୁ।
ଆରେ ଧେତେରିକା, ହେଲେ ବାହା ହେବି ଯେ, ହେଲେ ଏବେ ନୁହଁ ଲୋ।
ଆଉ କଣ ବୁଢା ହେଇସାରିକି ବାହା ହବୁ ମତେ? ଆଉ ବୁଢା ହେଇସାରି ବାହା ହବୁ, ବୁଢା କାଳିଆ ଛୁଆ ବି ମତେ ଦବୁ, ବୁଝିଲୁ? ମୁଁ ଆଜି ତୋ କଥା କିଛି ଶୁଣିବି ନାହିଁ। ମନ୍ଦିରରୁ ଫୁଲମାଳା, ସିନ୍ଦୁର, ଶଙ୍ଖା ସବୁ ପୂଜା କରିକି ଆଣିଛି। ଆଜି ତତେ ମୁଁ ବାହା ହେବି। କଣ କହୁଛୁ, ବାହା ହବୁ ନା ନାଇଁ ମତେ?
ନାଇଁ।
ହବୁ ନାହିଁ?
ନାଇଁ।
କଣ ବାହା ହବୁନି କହୁଛୁ? କାହିଁକି ମତେ ବାହା ହବୁନି?
ନାଇଁ, ମୁଁ ବାହା ହେବିନି।
ଏ ବାପ, ତମେ ମାନେ ଗଳାଗଳି ହେଇପାରୁନା ଏପର୍ଯ୍ୟନ୍ତ? ଏ ଇଣ୍ଡିକା, ତୁ ଗଳେଇ ଦଉନୁ।
ମୁଁ କଣ ଇଣ୍ଡିକା? ମୋ ନାଁ ପରା ହଉଛି ମାରୁତି।
ଏ ସରି ବାପ, ମାରୁତି।
ହଁ।
ତମେ ତାକୁ ଗଳେଇ ଦଉନ।
ନାଇଁ, ମୋର ଉଠୁନି, ମୁଁ ଗଳେଇ ପାରିବିନି।
ନାଇଁ, ଟେକିକିରି ଉଠେଇଦେବି।
ହେଇ ଦେଖୁଛୁ, ଏ ବୁଢା ହେଲେ ତାର ଉଠୁଛି, ହେଲେ ତୋର ଉଠୁନାହିଁ।
ନାଇଁ ନାଇଁ ନାଇଁ, ମୁଁ ଗଳେଇ ପାରିବିନି। ନାଇଁ ନାଇଁ, ମୋର ଉଠୁନି।
କଣ ହେଲା? ଆଜି ତମ ଗାଁ ଲୋକଙ୍କ ସାମ୍ନାରେ ମୁଁ ଏଇଠି ବାହା ହେବି, ଦେଖିବୁ କେମିତି ବାହା ହେବି।
ନାଇଁ।
ଏ ବାପ, ଏଇନେ କହୁଥିଲୁ ଗଳେଇ ପାରିଲୁନି, ଭଲସେ ଗଳେଇ ଦଉନୁ ତ।
ଆରେ ଧେତେରିକା, ଆରେ ମୁଁ କେତେବେଳେ ଗଳେଇଲି? ସେ ତାର ଆପେ ଆପେ ଗଳେଇ ଦେଲା ନା ଆଉ।
ହଉ ଛାଡ଼ ସେ କଥା, ଏଥର ମୁଁ ତୋ ବେକରେ ଗଳେଇବି।
ଭାରି ବଢିଆ ହବ।
ହଁ ହଁ, କଣ?
ଏ ହବ, ଏ ହବ, ଗଳେଇ ଦେ। ଏ ହବ, ଏ ଗଳେଇ ଦେ। ଏ ହବ,
ଧର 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 ଧର।
ତୋର ଭାରି ବଢିଆ ହେଲା। ଏ ବୁଢା ବୟସରେ ବି ଫୁଲମାଳ ପକେଇବା ସୌଭାଗ୍ୟ ଥିଲା। ଗୋବିନ୍ଦା ଗୋବିନ୍ଦା।
କଣ ହେଲା? ଭାରି ବଢିଆ ହେଲା, ଛତୁଟା ହେଲା। ଯେତେ ଶୀଘ୍ର ପାରୁଛ ମୋ ମାଳ କାଢିକି ମତେ
ନା, ଏ ଠାକୁର ରାଗିବେ। ସେ ଜାଣତରେ ହଉ କି ଅଜାଣତରେ ହଉ, ଥରେ ମାଳ ପକେଇଛ ମାନେ ତମେ ନିୟମ ହିସାବରେ ମୋ ସ୍ୱାମୀ ସ୍ତ୍ରୀ।
ଇଣ୍ଡିକା, ଦେଖ, ତୋରି ଆଖି ଆଗରେ ବିଷ ଖାଇକି ମରିଯିବି କହିଦଉଛି।
ଇଲୋ ଧେତେରିକା, ଆରେ ତୁ ତ ତାଙ୍କ ବେକରେ ଫୁଲମାଳ ଗଳେଇଲୁ, ମତେ ପୁଣି କାହିଁ ଝାଡୁଛୁ କହିଲୁ?
ମାଳ ଶୀଘ୍ର କାଢେ। ମୁଁ କିଛି ଜାଣିନି, ତୁ ମାଳ ଶୀଘ୍ର କାଢେ। ଏ ବୁଢା, ମାଳ ଦେ।
ଏ 5 ମିନିଟ ହଉ ପଛେ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ନାଇଁ।
ନାଇଁ, ଯଦି ବାହାରିବ ମୁଁ ଏଇଠିକା ବାହାରିବି। ଗୋଟେ କାମ କର, ଆଉ କାନ୍ଦ ନାହିଁ। ନନା ହେଇକି ଆସିଛ, ମନ୍ତ୍ର ପଢ, ମୁଁ ମାଳ ଗଳେଇବି। ମନ୍ତ୍ର ପଢ। ନନା ହେଇକି ଆସିଛ, ମନ୍ତ୍ର ତ ପଢିବ, ଅନଉଛ କଣ ଯେ?
ଏ ନନା କିଏ ବା?
ଆଉ
ଏ ଆଜି ସୋମବାର ତ, ମୁଁ ମନ୍ଦିରକୁ ଆସିଥିଲି।
ହଁ,
କଥା କଣ କି, ମୋ ଝିଅଟା ବାହାଘର 4 ବର୍ଷ ହେଇଗଲାଣି, ତାର ପିଲା ଛୁଆ ହଉନି, ସେଥିପାଇଁ ମାନସିକ କରିବାକୁ ଆସିଥିଲି। ତମେ ଦି ଜଣ ଏଠି ଗଳାଗଳି ହେଇପାରୁନ ଭାବି ମୁଁ ଟିକେ ଭିତରେ ଗଳି ଗଲି। ଆଉ ନନା ନୁହଁ, ମୁଁ ହଉଛି କଟିବା।
ଇଲେ ଧେତେରିକା।
ଏଇଠିକା ଏଠିକା।
ନାଇଁ।
ଆପରେ କହୁଛି, ଆପରେ କହୁଛି।
ହେଇଗଲା ବାପ, ଶହେ ଶହେରେ ଗାଡି ଚଲାଅ ହେଲା। ହଉ, ମତେ କଣ ତମେ ଭାବୁଛ କି? ମୁଁ ବି ତିନି ତିନିଟା ବାହା ହେଇଛି ନା ଆଉ।
ଏ ଶଳା ବୁଢା, ତୁ କେଡ଼େ ଟାଉଟରିଆ ରେ!
ଆମେ ମୁଁ କଲିକତାରେ କଙ୍କଡ଼ା ବିକିବାରେ ଜଣକୁ ବାହା ହେଇଥିଲି, ବାରିକୁଦର ମାଛ ବିକିବାରେ ଜଣକୁ ବାହା ହେଇଥିଲି, ଆଉ ଏବେ କଟକରେ ଚିଙ୍ଗୁଡ଼ି ବେପାର କରିକି ବାହା ହେଇଛି।
ହଁ। ହଁ। ଏ।
ହେଲେ ଶଳା ଦୁର୍ଭାଗ୍ୟକୁ ଆଉ କେହି ନାହାନ୍ତି। ଚାନ୍ସ ମାରୁଥିଲି, ହେଲେ ହେଲା ନହେଲେ ନାହିଁ। ଫଳ ନିଶ୍ଚୟ ଫଳିବ। ଆସିବା।
ତମେ ଯାଉନ ସିନା କାଉଣ୍ଟର କରିବୁ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding up half the sky. Raise your hand if you're ready and willing. If you know it's time. Time for a girl on time. Time.
ଠିକ ଏ ମାରୁତେ, ଆରେ ସବୁ ସାମାନ ଗଲା କୁଆଡେ? କଣ ଯେ ଏମାନେ କହିବ, ଏମାନଙ୍କ ଦାୟିତ୍ୱ କେନାରେ କିଛି ନାହିଁ। ମାରୁତେ, ଇଣ୍ଡିକା।
ସାର୍, ଆମେ ଦି ଜଣ ମିଶିକିରି ଗୋଟେ ଭୁଲ କରିଦେଇଛୁ ସାର୍।
ମୋର କିଛି ଭୁଲ ନାହିଁ, ସବୁ ୟାଙ୍କରି ଦୋଷ।
ନାଇଁ ସାର୍, ଇଏ ମିଛ କଥା କହୁଛି, ସବୁ ଆର ଭୁଲ, ଇଏ ଏକା ମତେ କହିଲେ ବାହା ହବାକୁ।
ନାଇଁ ସାର୍, ସବୁ ୟାଙ୍କ ଦୋଷ, ସବୁ ତାଙ୍କର ଦୋଷ।
ଆରେ ହେଲା ହେଲା ହେଲା, କିଏ କାହାକୁ ବାଧ୍ୟ କରେ ଏ କଥା ଜାଣିବା ଦରକାର ନାହିଁ। ତମେ ଦୁହେଁ କିନ୍ତୁ ମନ୍ଦିରରେ ମାଳ ବଦଳ ବାହାର କରିଛ ତ?
ଏ ସାର୍, ନାଇଁ ମାନେ ବାବୁ।
ହଉ, ଠିକ ଅଛି, ଠିକ ଅଛି। ତମେ ଦୁଇଙ୍କର ଚାଲିଚଳ ଏ କଥା।
ମୁଁ ଅନେକ ଆଗରୁ ଯାଇଛନ୍ତି। ତମେ ଯାହା କରୁଛ ଠିକ କରୁଛ। ଯାଅ, ଏଥର ଭୋଜି ଖାଇଛ ମୋ
ତେରିକା।
ଦରକାର।
ଭୁଲ ସାର୍, ଭୁଲ।
ଆରେ ବିଷ୍ଣୁ, କୁଆଡ଼େ ଯାଇଥିଲ? ତମକୁ ପାଇକି କେତେ ଯେ ବ୍ୟସ୍ତ ହେଇଗଲେଣି
କାହିଁକି ସାର୍?
ଜାଣିପାରିବନି।
କଣ ପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଥିଲେ?
କାହିଁକି ତମେ ଜାଣିନ? ଆଜି ପରା ତମେ ଭୁବନେଶ୍ୱର ଯିବା କଥା, କାଲି ତମର ଏକ୍ଜାମ ଅଛି।
ସରି ସାର୍, କଥାଟା ମୁଁ ଏକଦମ ଭୁଲି ଯାଇଥିଲି।
ଆରେ ଯାଅ, ଶୀଘ୍ର ରେଡି ହେବ, ଯାଅ।
ଠିକ ଅଛି।
ବାବୁ, ଶୁଭ କାମରେ ଘରୁ ଗଲାବେଳେ ଠାକୁରଙ୍କ ପାଖରେ ଭୋଗ କରିଥିବା ଏଇ କ୍ଷୀରି ଗିନା ଟିକେ ଖାଇକରି ଯାଆନ୍ତୁ ବାବୁ।
କ୍ଷୀରି?
ହଁ ବାବୁ, ନିଅନ୍ତୁ ବାବୁ, ଏଇ କ୍ଷୀରି ଟିକେ ଖାଇକରି ଯାଆନ୍ତୁ।
ଆମର ଏ ନୂଆ ପୂଜାରୀ ପାଇଁ ତମମାନେ କ୍ଷୀରି ଭୋଗର ମୁଁ ବ୍ୟବସ୍ଥା କରୁଛି। ଠିକ ଅଛି, କ୍ଷୀର ଗିଲେ ଖାଇଦିଅନ୍ତୁ।
ନିଅନ୍ତୁ ବାବୁ, ଏଇ କ୍ଷୀରି ଟିକେ ଖାଇଦିଅନ୍ତୁ।
ନାଇଁ, ଏ କ୍ଷୀରି ମୁଁ କାହାକୁ ଦେବି? ସବୁତ କ୍ଷୀରି ମୁଁ ଏକା ଖାଇବି। ଭାରି ଖାଇଲା ବାଲା, ଦେ ଦେ ମତେ ସେ କ୍ଷୀରି ଦେ। ଆରେ ବିଷ୍ଣୁ, ଶଙ୍କର, ଏ କ୍ଷୀରି ପାଇଁ କଳି କରୁଛୁ କାହିଁକି କହିଲୁ? ଏବେ ମୁଁ କ୍ଷୀରି ଗିନାଟା ତମେ ଦିଟା ମିଶି ଖାଇବ। ଭାଇ, ଏ କ୍ଷୀରି ତମେ ଖାଇଛ, ତମେ ରାନ୍ଧିଛ ଭାଇ? ଆରେ ମୁଁ ରାନ୍ଧିଛି। ସତରେ ଭାଇ, ଏ କ୍ଷୀରିଟା ନା ଭାରି ଟେଷ୍ଟି ହେଇଛି।
ଏ କ୍ଷୀରି ମୁଁ ଖାଇପାରିବିନି।
ଖାଇଦିଅନ୍ତୁ ବାବୁ, ସେଇ କ୍ଷୀରି ଟିକେ ତ ଖାଇଦିଅନ୍ତୁ। ସେଇ କ୍ଷୀରି ଟିକେ ଖାଇଦେଲେ ଠିକ ଆପଣଙ୍କ ବଡ ଭାଇର ହାତ ରନ୍ଧା ଭଳି ଲାଗିବ। ଖାଇଦିଅନ୍ତୁ ବାବୁ, ଖାଇଦିଅନ୍ତୁ।
କିଏ ତମେ? ତମ ନାଁ କଣ? ତମ ଘର କୋଉଠି?
ମୋ ନାଁ ମୁରଲୀ।
ତମେ ମୁରଲୀ ନୁହଁ ସାର୍। ଏ ଲୋକଟା କିଏ ସାର୍?
ଏ ଲୋକଟା ମୁରଲୀ।
ମୁରଲୀ?
ଏ ଲୋକଟାକୁ ମୁଁ ପୁଲିସରେ ଦେବି।
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ହେଲେ ମୋର ଅପରାଧ କଣ ବାବୁ? ଆପଣ ମତେ କାହିଁକି ପୋଲିସରେ ଦେବେ?
ତମର ଅପରାଧ, ତମେ ଜଣେ ଡୁପ୍ଲିକେଟ ମଣିଷ, ନକଲି ମୁରଲୀ।
ନାଇଁ
ତମର ପ୍ରକୃତ ପରିଚୟ ଏଇଆ ନୁହଁ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ମୋ ନାଁ ପରା ମୁରଲୀ।
ଠିକ ଅଛି।
ଡାଡି,
କଣ ହେଲା ମା?
ଏ ଲୋକଟା କିଏ?
ଏ ଲୋକଟା ହଉଛି ମୁରଲୀ।
ଡାଡି, ବିଷ୍ଣୁ, ବିଷ୍ଣୁ କିଏ?
ଆରେ
ଆରେ ତମେ ପରା କହୁଥିଲ ଇଏ ଚନ୍ଦନ।
ଚନ୍ଦନ ରେ ମା, ଚନ୍ଦନ ଇଏ ପୁରା।
ଡାଡି, ତମେ ପରା ମତେ କହିଥିଲ ଇଏ ଚନ୍ଦନ ବୋଲି।
ଅରେ ମା, ଇଏ ଚନ୍ଦନ, ଇଏ ହଉଛି ଆମ ଗାଁର ମୁରଲୀ।
ନାଇଁ, ଇଏ ମୁରଲୀ ନୁହଁ।
ହଁ, ମୁରଲୀ।
ଇଏ ହଉଛନ୍ତି ମଙ୍ଗଳପୁର ଗାଁର ମାଧବାନନ୍ଦ ମହାପାତ୍ରଙ୍କ ବଡ ପୁଅ ବ୍ରହ୍ମାନନ୍ଦ ଆଉ ମୋ ବଡ ଭାଇ।
ନାଇଁ।
ଭାଇ।
ବ୍ୟସ୍ତ ହୁଅ ନା, ଠିକ ଅଛି? ଆସ ମୋ ସାଙ୍ଗରେ।
ଡାଡି, ପୁଣି ବିଷ୍ଣୁ। ମାଇ ଗଡ୍!
ଆରେ ମା, ଇଏ ବିଷ୍ଣୁ ନୁହେଁ, ଇଏ ହଉଛି ଆମ ଚନ୍ଦନ।
ହଁ, Sir ନୁହଁ, ଡାଡି ବୋଲି ଡାକ।
Yes sir. Yes daddy.
ହଁ।
ଠିକ ଅଛି।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ସକାଳ 9 ଘଟିକା ସମୟରେ ମାଧବ ମହାପାତ୍ରଙ୍କର ଘର ନିଲାମ କରାଯିବାକୁ ଯାଉଛି। ମାଧବ ମହାପାତ୍ରଙ୍କ ଘର ସକାଳ 9 ଘଟିକା ସମୟରେ ନିଲାମ ହେବାକୁ ଯାଉଛି।
ନିହାତି ଅନଏଜୁକେଟେଡ ଲୋକ। ଏ ବୁଢ଼ାଟା କାହାକୁ କିଛି ନ ଜଣେଇ ରାମାଟା ଟିକେ ଜମି ବିକ୍ରି କରିଦେଲା। ଆଜି ପୁଣି ନିଲାମ ହଉଛି। ଓ ନୋ!
ଓ ନିଲାମ ଡକା। ଏବେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଗୀତା। ଏ ଘରଟାକୁ ଆମେ କିଣି ନବା, ସେମାନଙ୍କୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେବା।
ପରିସ୍ଥିତି ବଡ ସାଂଘାତିକ। ଆରେ ଶଙ୍କର।
ଆରେ ବିକ୍ରମ, ତୁ?
ଆରେ ତୁ କହ, କେମିତି ଅଛୁ?
ଆରେ ମୁଁ ଭଲ ଅଛି। ଆରେ ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି ବିକ୍ରମ। ଆଚ୍ଛା ଶଙ୍କର, ମୁଁ ଭାବୁଛି ଏ ଘରଟାକୁ ତୁ ରଖିଦେ।
ହଉ।
ଆରେ ବାବା, ଆମେ ରଖିବୁ ତ କିଏ ରଖିବ? ହଉ, ସେ ଛାଡ଼, ସେ ମାରୱାଡ଼ି କୁଆଡ଼େ ଗଲେ?
ପରିସ୍ଥିତି ବଡ ସାଂଘାତିକ। ବାବୁଲାଲ ମାରୱାଡି ଆସିବନି।
ଆଉ?
କାହିଁକି ନା ତାର ଏ ଗଣ୍ଡଗୋଳକୁ ଭାରି ଭୟ, ଆଉ ସେଇଥିପାଇଁ ସେ ମୋ ହାତରେ ବଣ୍ଡ ପେପର ଦେଇ ପଠେଇଛି।
ଓ ସିଟ୍!
ଏ ଘରଟାକୁ ମୁଁ ନିଲାମ ଡାକିବି।
ହ୍ୱାଟ? ତୁ ଏ ଘର ନିଲାମ ଡାକିବୁ?
ଓହୋ!
ହଁ ଶଙ୍କର, ମୁଁ ନିଲାମ ଡାକିବି।
ଏ ଶଙ୍କର, ସିଏ ତ ତମ ସାଙ୍ଗ ଭାବିଲେ ଏବେ ଟିକେ ଘରଟା ଆମର ପୁରା ଫ୍ରି ହେଇଗଲା।
ଆସନ୍ତୁ ଆସନ୍ତୁ, ଆଉ ଡେରି କରନ୍ତୁନି, ଶୀଘ୍ର ଆସନ୍ତୁ।
ଏ ଗୀତା, ଏଥର ଏଇ ଘରଟା ଆମର ଏଇ ହେଇଗଲା ବୋଲି ଜାଣ।
ମୁଁ ତ ସେଇଥିପାଇଁ ପୁରା ଖୁସି ଅଛି।
ଶଙ୍କର, ମୁଁ ତାହେଲେ ଏବେ ନିଲାମ ଡାକିବି।
ହଁ, ରାଗ।
ହେଲେ ମୁଁ ନିଲାମ ଡାକିବି ଯେ, ହେଲେ ତୋ ପ୍ରତିଦ୍ୱନ୍ଦ୍ୱୀ କିଏ? ପରିସ୍ଥିତି ବଡ ସାଂଘାତିକ। ଶଙ୍କର, ତାହେଲେ ମୁଁ ଏବେ ନିଲାମ ଡାକିଲି। 3,50,000, 3,50,000 1, 3,50,000 2, 3,50,000 3।
3,60,000।
3,70,000।
80,000।
ପରିସ୍ଥିତି ବଡ ସାଂଘାତିକ। 4,80,000 1, 4,80,000 2, 4,80,000 3। ପରିସ୍ଥିତି ବଡ ସାଂଘାତିକ।
ନାଇଁ ନାଇଁ, 4,50,000।
ପରିସ୍ଥିତି ବଡ ସାଂଘାତିକ। 4,50,000 1, 4,50,000 2, 4,50,000 3।
5 ଲକ୍ଷ।
ଏ ଗୀତା, ଏବେ ଆମେ କଣ କରିବା?
ପରିସ୍ଥିତି ବଡ ସାଂଘାତିକ। 5 ଲକ୍ଷ, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ମତେ ଯାହା ଲାଗୁଛି 5 ଲକ୍ଷରୁ କେହି ଉପରକୁ ଯାଇ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ପେପରରେ ଗୋଟେ ସିଗ୍ନେଚର କରିଦିଅନ୍ତୁ, ଏ ଘରଟା ତମର ହେଇଯିବ।
ନିଶ୍ଚିତ।
ଆଜ୍ଞା ମାନେ, ଆଉ ଡେରି କରନ୍ତୁନି, ଏଥର ଆସନ୍ତୁ, ଆମେ ଯିବା। ନମସ୍କାର।
ଏଇଟା ନିହାତି ଅନଏଜୁକେଟେଡ ଲେଡି। ଅଟକ ଟିକେ।
ଆରେ ଗୀତା, ମୋ କଥା ଟିକେ ବୁଝିବାକୁ
ହଁ, ତମେ ଚୁପ୍ କର।
ଆରେ
ଏବେ ମୋ ମୁଣ୍ଡଟା ଖରାପ ହେଇଯାଇଛି।
ଆରେ ଗୀତା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ଶୁଣିବୁନି। ଏବେ ଏଇ ମୁହୂର୍ତ୍ତରେ ଆଉ ଗୋଟେ ସେକେଣ୍ଡ ମୁଁ ରହିବାକୁ ଚାହେଁନି। ଏବେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ଗୀତା, ଟିକେ ଶୁଣ।
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା।
ଗୀତା,
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେମାନେ।
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା। ଆମେ ଯଦି ଘର ଛାଡ଼ି ଚାଲିଯିବା, ତାହେଲେ ଶଙ୍କର ଗୀତା ରହିବେ କୋଉଠି ବାପା?
ସେମାନଙ୍କର କଥା ଚିନ୍ତା କର ନା ମା, ନିଜ କଥା ନିଜ ଚିନ୍ତା କର, କାହିଁକି ନା ଆମେ ବି ଏ ଘର ଛାଡ଼ିବାକୁ ପଡ଼ିବ।
ବାପା,
ଆଜିଠାରୁ ଏ ଘର ହଉଛି ବିଷ୍ଣୁ ଆଉ ମିତାର।
ନାଇଁ ବାପା, ଏ ଘର କାହାର ନୁହଁ, ଏ ଘର ହଉଛି ତମର। କାଲି ତମର ଥିଲା ଆଉ ଆଜି ବି ଏ ଘର ତମର। ଏଇ ନିଅ ବାପା।
ସାନ ବୋହୂ,
ମିତା ଠିକ କହିଛି ବାବା, ଆପଣ ଥାଉ ଥାଉ ଏ ଘରେ ଆମେ କିଏ?
ବାପା, ବାପା, ସେମାନଙ୍କୁ ଅଟକାଅ ବାପା। ସେମାନେ ଘର ଛାଡ଼ି ଚାଲିଗଲେ ସେମାନେ ରହିବେ କୋଉଠି ବାପା?
ନିହାତି ଅନଏଜୁକେଟେଡ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଛିଡ଼ା ହେଲନି କାହିଁକି? ଆସ, ଆମେ ଘର ଛାଡ଼ି ଚାଲିଯିବା।
ଏଇ ମୋ ସୁନା ଭଉଣୀଟା ପରା, ଶୁଣ ମୋ କଥା। ଏଇ ଘର ଛାଡ଼ି ଯା, ଏ ଘର ଛାଡ଼ି ଯା ନା। ଏ ବାପା, ମୋ ସୁନାଟା ପରା, ତମେ ଗୀତାକୁ ବୁଝାଅ, ସେ ଘର ଛାଡ଼ି ଯିବନି। ବୁଝାଅ ତମେ। ବାପା, ସମସ୍ତେ ବୁଝାଅ, ସେ ଘର ଛାଡ଼ି ଯିବନି। ଆରେ ବିଷ୍ଣୁ, ଆରେ କହରେ ସେମାନଙ୍କୁ, ସେମାନେ ଘର ଛାଡ଼ି ଯିବେନି, ସେମାନେ ରହିବେ କୋଉଠି?
ମୁଁ କହିଲି ମାନେ ଏ ଘର ଛାଡ଼ି ଚାଲିଯିବି, କୌଣସି ଶୁଣିବାକୁ ଚାହେଁନି। ଚାଲ ଶଙ୍କର, ଆମେ ଏବେ ଘର ଛାଡ଼ି ଚାଲିଯିବା।
ଗୀତା, ବିଷ୍ଣୁ, ଅଟକା ବିଷ୍ଣୁ, ସେମାନଙ୍କୁ ଅଟକା। ବାପା, ସେମାନଙ୍କୁ ଅଟକା ବାପା, ସେମାନଙ୍କୁ ଅଟକା, ସେମାନେ ଚାଲିଯିବେ। ବାପା କିଛି କହୁନାହାନ୍ତି କାହିଁକି?
ଚାଲି ଯାଆନ୍ତୁ, କାହିଁକି ନା ସେ ଘର ଏବେ ସେମାନଙ୍କର ନୁହେଁ, ସେ ଘର ହଉଛି ମିତା ଆଉ ଶଙ୍କରର।
ବାପା,
ବାପା,
ଆରେ ତୁ ଶେଷରେ ଏତେ ତଳକୁ ଖସିଛୁ। ମୁଁ କହୁଛି, ତମ ଭାଉଜ କହୁଛି, ତମେ ବାପାଙ୍କ ଉପରକୁ ହାତ ଉଠେଇଲ। ଯା, ଭୁଲ ମାଗେ ଯାଅ। ଆରେ ଯା, ଶଙ୍କର,
ଆମେ କିନ୍ତୁ କାହାର ଶୁଣିବୁନି। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବୁ।
ଠିଆ ହେଇ ରହିଲା କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଯିବି ନୁହେଁ, ଏବେ ଯିବି।
ଚୁପ୍ କର। କଣ କହିଲ? ସବୁ ଠିକ ହେଇଯିବ, ତମେ ବହୁତ ଟଙ୍କା ଇନକମ୍ କରିବ, ବଡ ଲୋକ ହେଇଯିବ, ହେଲେ ମୋ ମିତାର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
କୋଉ କଥା କହୁଛ ବିଷ୍ଣୁ? ଏ ବିଷ୍ଣୁ ଶଙ୍କର ମହାପାତ୍ରକୁ ଭଲ ପାଇ ଗର୍ଭବତୀ ହେବା ପରେ ଶଙ୍କର ଲଭ ମ୍ୟାରେଜ କରି ଘରକୁ ଫେରିଲା। ଆଉ ଏ କଥାଟା ଶୁଣି ମୋ ଭଉଣୀ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଆପଣଙ୍କ ସ୍ୱାମୀଙ୍କ କଥା ଶୁଣି ମୁଁ ଏ ବିଷ୍ଣୁ ସହ ବିବାହ ଦେଲି।
ହେଲେ ବିଷ୍ଣୁ କଣ କରିଛି?
ପଚାର ତାକୁ କରିଛି କଣ ସେ?
କଣ କରିଛ ବିଷ୍ଣୁ? କଣ କରିଛ ତମେ?
ଭାଉଜ,
ଆରେ କହୁନ କାହିଁକି, ତମେ କଣ କରିଛ?
ଭାଉଜ, ସେଦିନ ପରିସ୍ଥିତିରେ ପଡ଼ି ମୋ ବଡ଼ ଭାଇର ଶୁଦ୍ଧିକ୍ରିୟା ପାଇଁ ଯୋଉ ବାବୁଙ୍କ ଠାରୁ 50,000 ଟଙ୍କା ମୁଁ ହାତ ପାରି ଆଣିଥିଲି, ଆଉ ତାରି ଋଣ ସୁଝିବାକୁ ଯାଇ।
ହଁ ହଁ। ଆରେ ଏବେ ଏ ବିଚାରୀ ମିତାର ଅବସ୍ଥା କଣ ହବ ତମେ କୁହ ବିଷ୍ଣୁ, ତମେ କୁହ।
ଭାଉଜ, ତମେ ଦେଖିବ ଭାଉଜ, ସବୁ କିଛି ଠିକ ହେଇଯିବ। ଆମ ସାର୍ଙ୍କ ପାଗଳି ଝିଅ ଭଲ ହେଇଗଲା ପରେ ଆମର ସବୁ କିଛି ଠିକ ହେଇଯିବ। ତା ଛଡ଼ା ମୁଁ IAS exam ଦେଇସାରିଛି, ଆଉ ଯଦି ମୁଁ ଏକ୍ଜାମରେ ପାସ୍ କରିଦିଏ ତାହେଲେ ଆମ ସବୁ ଦୁଃଖ ଚାଲିଯିବ।
ତମେ ଠିକ କହିଛ, ତମେ ଠିକ କହିଛ, ଆମର ସବୁ ଦୁଃଖ ଚାଲିଯିବ। ହେଲେ ବିଷ୍ଣୁ, ତମେ ଚାକିରି ପାଇଯାଇଛ?
ନାଇଁ ଭାଉଜ, ତମେ ଦେଖିବ ଭାଉଜ, ସମୟ ପରା ଅମଳ ଲେଉଟା, ଏ ଶଙ୍କର ଘରରେ ସୂର୍ଯ୍ୟ ନିଶ୍ଚୟ ଉଇଁବ, ଆଉ ସେଇଦିନ ବାଟ ବୁଲା ଚିହ୍ନା ଅଚିହ୍ନା ମଣିଷଟା ତା ମନର ମଣିଷକୁ ନିଶ୍ଚୟ ପାଇବ, ନିଶ୍ଚୟ ପାଇବ।
ବିଷ୍ଣୁ, ତମେ ଠିକ କହିଛ ବିଷ୍ଣୁ, ତମେ ଠିକ କହିଛ। ଆମର ଏଇ ମିତା ତା ମୁହଁରେ ଦିନେ ନା ଦିନେ ହସ ଫୁଟି ଉଠିବ।
ହ୍ୟାଲୋ, ଏ ମିତା, କାହିଁ କାନ୍ଦୁଛୁ?
ଭାଇ,
ଏସବୁ ତ ଭାଗ୍ୟର ଦୋଷ ଲୋ। ଜାଣିଛୁ, ଏସବୁ ଜାଣିଲା ପରେ ମୁଁ ସୌଭାଗ୍ୟ ପଟ୍ଟନାୟକଙ୍କ ଘରୁ ଡ୍ରାଇଭର ଚାକିରିଟା ଛାଡ଼ି ଦେଇଛି ଲୋ।
ଭାଇ, କଣ କହିଲ ବାପା? ତମେ ଚାକିରି ଛାଡ଼ି ଦେଇଛ? ଏ ଭାଇ, କାହିଁକି ତୁ ଚାକିରି ଛାଡ଼ି ଦେଇଛୁ?
କଣ ବା ଆଉ କରିବି?
ବିଷ୍ଣୁ, ତାହେଲେ ଆମେ ଏବେ କଣ କରିବା ବିଷ୍ଣୁ? ବାପା, ସେମାନେ ତ ଘର ଛାଡ଼ି ଚାଲିଗଲେ, ଆପଣ କିଛି କହୁନାହାନ୍ତି କାହିଁକି ବାପା?
କଣ ଆଉ କରିବାରେ ମା?
ତତେ ମାନିଗଲି ରେ ବାପା, ମାନିଗଲି। ତୁ ଶଳାଟି କୋଉଠି ନାହିଁ ଆଉ କହିଲୁ?
ମାମୁଁ, ମୁଁ ସିନା ବ୍ୟାଟିଂ କରୁଛି ପ୍ୟାଣ୍ଡେଲ ଉପରେ, ହେଲେ ତମେ ପରା ମୋ ଡିରେକ୍ଟର।
ଭାରି ବଢିଆ। ଏ ବାପା, ସେ ମାଲଟା କାହିଁ ଦେଲୁ ମାଲଟା?
ଏଇ ନିଅ ମାମୁଁ, ମାଧବ ଦାଦା ନିଲାମ ଟଙ୍କା ଫୁଲ 5 ଲକ୍ଷ।
ଭାରି ବଢିଆ। ଏ ବାପା, ତୋ ଭଳିଆ ଷଣ୍ଢ ମାର୍କା ଟୋକା ଯାହାର ଥିବ।
ତା ତ ପୁରା କଚେ ପୁଅ ବାହାର। ଆଉ ଏ ବାପ, ସେଦିନ ବାବୁଲାଲ ମାରୁଆଡି ବେଶରେ ସେଇ ମାଧବ ନନ୍ଦର ଘରଟାକୁ 3,50,000 କିଣିଲୁ, ପୁଣି 5 ଦିନ ପରେ 5 ଲକ୍ଷରେ ବିକିଦେଲୁ। ତତେ ମାନିଗଲି ରେ ବିକ୍ରମ।
ପରିସ୍ଥିତି ବଡ ସାଂଘାତିକ। ଖାଲି କଣ ସେତିକି? ଶଙ୍କରକୁ ଗୁଣୁପୁରରେ ଦେଇଥିବା 2 ଲକ୍ଷ ଟଙ୍କା ତା ଭାଉଜକୁ ମିଛ କହି ମୁଁ ପରା 2 ଲକ୍ଷ ଟଙ୍କା ତମକୁ ଦେଇଛି।
ରଖିଛି ବାପା, ରଖିଛି, ସେଇ 2 ଲକ୍ଷ ଏବେ ପର୍ଯ୍ୟନ୍ତ ରଖିଛି। ହେଲେ ବାପ, ଆହୁରି ଗୋଟେ କଥା, ସେଦିନ ଚିଲିକାରେ ପାରିକୁଦରେ ଡଙ୍ଗାରେ ନେଇ ସେଇ ମାଧବ ନନ୍ଦଟାକୁ ତୁ ଏମିତି ମାରିଦେଲୁ, ତତେ ମାନିଗଲି।
ପରିସ୍ଥିତି ବଡ ସାଂଘାତିକ। ଖାଲି କଣ ସେତିକି? ରାମେରେଡିର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଆମ କବ୍ଜାକୁ ଆଣିବା ପାଇଁ ମୁଁ ତା ପୁତୁରାଟାକୁ ମେଡିକାଲରୁ ଉଠେଇ ଆଣି ପାହାଡ ସେପଟ ଜଙ୍ଗଲରେ ଫିଙ୍ଗି ଦେଇଛି।
ଏ ବାପା, ତାହେଲେ ତ ତାକୁ ମୁଁ ବାଘ କି ଭାଲୁ ଖାଇ ସଫା କରିଦେଇଛି।
ଭାଲୁ ତମେ ଦୁଇଟା ଖାଇବାକୁ ବାକି ଅଛି।
ପରିସ୍ଥିତି ବଡ ସାଂଘାତିକ।
ଏ ବାପା ବାବୁଲା, ତୁ କୋପଟେ ଆଇଲୁ କହିଲୁ? ମୁଁ ତ ଭିତର ପଟୁ କବାଟ ଦେଇଥିଲି, ତୁ କୋପଟେ ଆସିଲୁ କହିଲୁ?
ତମର ମାମୁଁ ବୋଧେ ମନେ ନାହିଁ, ଫେଙ୍କି ଦେଇଥିବା କବାଟଟା ଖାଲି ଆଉ ଯାଉଥିଲା।
ପରିସ୍ଥିତି ବଡ ସାଂଘାତିକ।
ରାମ ରେ ରାମ ଉଇୟମ ବୋଲେ ମାଟା ମୋର ଆନ୍ଧ୍ରାଗଡ଼ି କି ବାପାଟା ମୋର ଛତିଶଗଡ଼ି, ଆଉ ମୁଁ ଶଳାଟା ବ୍ରହ୍ମପୁରିଆ ରାମୟା ରେଡ୍ଡି। ଶଳା ମାରିଦେବି ସମାନ ସମସ୍ତଙ୍କୁ ଟିକି ଟିକି କରି ମାରିଦେବି ଏକାରେ।
କିସ ହେଇଛି ସାର୍?
ଏ ବିକ୍ରମ, କିସ ହବରେ ସବୁ ଅରୁଆ ହେଇଯିବ ଏକାରେ।
ସାର୍,
ବୋଇଲେ ସେ ଶଳା ଅନ୍ଧଟା ନାଇଁ କିରେ, ମୋ ନାଁରେ ଓକିଲ ନୋଟିସ ପଠେଇବାରେ କାହେ।
ଭାରି ବଢିଆ ସାରେ, ହେଲେ ଏବେ କଣ ହବ କହିଲେ?
ପରିସ୍ଥିତି ବଡ ସାଂଘାତିକ।
ସାଂଘାତିକ ହେଇନି ରେ ବାପା, ଆହୁରି ଫୁଲ ସାଂଘାତିକ ହେଇଯିବ। ଆଉ ଶଳା ସେ ଅନ୍ଧ ନାଁରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା ଥିବାରୁ ସେ ଶଳା ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା ତା ନାଁରେ ହେଇଯାଇଛି, ତା ବୋପା ନାଁରେ ଥିବାରୁ ମୋ ନାଁକୁ ଟ୍ରାନ୍ସଫର ହେଇଦେବେ।
ସାର୍, ମୁଁ ବି ତ ତାକୁ ଚାରିଆଡେ ଖୋଜିଲିଣି, ହେଲେ କୋଉଠି ତ କାହିଁ ପାଉନି।
ଏ ବିକ୍ରମ, ଶୁଣ ଶୁଣ ଶୁଣ, ସେ ଶଳା ଅନ୍ଧଟାକୁ ଯେମିତି ହେଲେ ଖୋଜିକି ମୋ ପାଖକୁ ନେଇଆ।
ସାର୍,
ଏଇ ନେ, ଏଇ 20,000 ଟଙ୍କା ନେ। ଆରେ ତୁ ଶଳା କେଡ଼େ ନାଞ୍ଚୁଆଟା କିରେ? ଶଳା ସବୁ କଥାରେ ଖାଲି ପଇସା ପଇସା, କିସ ବେ ଡାବୁ ଡାବୁ ହଉଛୁ? ରଖ ରଖ, ଏଇ 20,000 ଟଙ୍କା ରଖିବୁ, ତୋ ଗାଡ଼ିରେ ତେଲ ପକେଇବୁ, ଆଉ ଯାହା ତ ତୁ ମାଲ ପାଣି କରିବାର କଥା କରିବୁ, ହେଲା? କିନ୍ତୁ ସେ ଅନ୍ଧଟା ମୋ ପାଖକୁ ଆସିବା ଦରକାର, ହେଲା? ଯାରେ।
ବଡ ସାଂଘାତିକ।
ଆରେ ଯାରେ, ଖାଲି ପରିସ୍ଥିତି ସାଂଘାତିକ ପରିସ୍ଥିତି।
ତାହେଲେ ଚୋର ହାତରେ ଚାବିକାଠି।
ଏ କଟି ବାବୁ, ସମାନେ ଶେଷରେ ଏଇଟା କିଏ?
ଆଜ୍ଞା, ଏଇଟା ଆଜ୍ଞା ଆମ ଭଣଜାଟା, ଏଇଟା ବିଏ ପାସ୍ କରିଛି ଆଜ୍ଞା, କିନ୍ତୁ ଏଇ କେତେ ଦିନ ହେଲା ଡ୍ରାଇଭର ଚାକିରିଟା ଛାଡ଼ି ଦେଇଛି, ରାଣ୍ଡି ପୁଅ ମାଲ ପିଇ ବୁଲୁଛି ଆଉ।
ହଁ ହଁ, ଏ କଟି ବାବୁ, ଏଇଟା ବିଏ ପାସ୍ କରୁଛି ନା?
ଆଜ୍ଞା ଆଜ୍ଞା,
ଆଉ ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଡାକୁନ ହେ, ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରହି ଚିଙ୍ଗୁଡ଼ି ଗାଡ଼ି ଚଳେଇବ। ମାସକୁ ଖାଇବା ପିଇବା ଦେଇକି ସମାନ 10,000 ଟଙ୍କା ଦେବି ହେ।
ଭାରି ବଢିଆ ହବ।
ହଁ,
ଏ ବାପ ଭଣଜା, ଶଳା ସକାଳୁ କା ମୁହଁ ଚାହିଁକି ଆଇଥିଲୁ କହିଲୁ? ତୋର ପୁରା ଭାଗ୍ୟ ମେଲିଗଲା। ଦେଖିଲୁ ଆମ ରାମିଆ ବାବୁ କେଡ଼େ ଦୟାଳୁ, ତତେ ଡ୍ରାଇଭର ଚାକିରି ଛାଡୁ ଛାଡୁ ଆଉ ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଡ୍ରାଇଭର ଚାକିରି ଦେଇଦେଲେ, ମାସକୁ 10,000। ରାଣ୍ଡି ପୁଅ ମାଲ ପିଇ ବୁଲିବ ଆଉ।
ଏଇ ଦଶହରାକୁ ଆହୁରି ପ୍ୟାଣ୍ଟ ସାର୍ଟ ସବୁ ଦେବାରେ କାଏ। ହଁ,
ସବୁ ସରିଗଲା, ବାପା, ମୁଁ ପୁରା ବର୍ବାଦ ହେଇଗଲି, ପୁରାପୁରି ବର୍ବାଦ ହେଇଗଲି।
ଏ କଟି ବାବୁ, ଏ ସମାନେ ଏ ତମର ଏଇଠି ମାନେ ବାପା କିଏ?
ଆଜ୍ଞା।
ବାପା, ତମ ବାପା କିଏ?
ଆଜ୍ଞା, ମୁଁ ସେଇ ହତଭାଗା।
ଆମର ରାମ ଉଇ ରାମ। ଏ ଗୀତା ମ୍ୟାଡମ, ତମେ ଦେଖିବା ନା ପୁରା ବ୍ୟୁଟିଫୁଲ ବୋଇଲେ ଭାରି ସୁନ୍ଦରୀ। ଏ ଗୀତା ମ୍ୟାଡମ, ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆସୁନ, ଏଠି ବଡ ବଡ ବାଗଦା ଚିଙ୍ଗୁଡ଼ି ଦେବି, ସମାନେ ଭାଜିକିରି ଖାଇବାରେ କାଇଁ।
ଏ ମା, ତୁ ଏଇ ସମୟରେ ଏ ଅବସ୍ଥାରେ କାହିଁକି ଆସିଲୁ କହିଲୁ?
ବାପା, ଯୋଉ ମିତା ତା ଭାଇ ବା 5 ଲକ୍ଷ ଟଙ୍କା ଦେଇ ଘରଟାକୁ କିଣିନେଲା, ଆଉ ତାପରେ ସମସ୍ତେ ଆମ ଜଣକୁ ଘରୁ ବାହାର କରିଦେଲେ।
ଭାରି ବଢିଆ। ଶଳା ଘରୁ ବାହାରି କରି ତ ଭଲ କରୁଛନ୍ତି। ଆଲୋ, ତୋ ସ୍ୱାମୀ ହଉଛି ଘରେ ଏକାଟିଆ ରୋଜଗାରିଆ, ତା ପଇସାରେ ସବୁ ଖାଉଥିଲେ। ତମେ ଘରୁ ଏବେ ବାହାରି ଗଲ, ବ୍ରହ୍ମପୁର ନେଇ ଘର ଭଡା ରହିଯିବ, ଆଉ ସେଠି ବସିବ, ଚିକେନ ବିରିୟାନୀ କଙ୍କଡ଼ା ଚିଙ୍ଗୁଡ଼ି ଖାଇବ, ଆଉ ଅସୁବିଧା
ହେ ନିହାତି। ଓହୋ ବାପା, ଏବେ ମୋ ତ ପରିସ୍ଥିତିରେ ମଜାକ ଉଡଉଛ।
କାଇଁ? କଣ ହେଲା କି?
କଣ ହେଲା ମାନେ ତମେ ଜମା ମଜାକ କରନି। ଆଚ୍ଛା ବାପା, ଇଏ କାହିଁକି ଏଠି ଅଛି? କଣ ପାଇଁ ଏଠି ସେ ଅଛି?
ଆଲୋ ମା, ତୋ ଶଙ୍କରର କଣ ହେଲା ହେଲେ ମୁଁ ଶୁଣୁଥିଲି, କଣ ହେଇଛି ତାର?
ଶଙ୍କର କଣ କିଛି ବୁଝିପାରିଲନି? ଶଙ୍କର ମୁଁ ଘର ଛାଡ଼ିକି ପଳେଇ ଆସିଛୁ।
ହେଲେ ମୁଁ ଶୁଣିଥିଲି ତାର କୁଆଡେ ଚାକିରିଟା ପଳେଇଛି, ସତ ନା ମିଛ?
ଓ ବାପା, ଭିଜିଲାନ୍ସ ଧରିଦେଲେ, ଲାଞ୍ଚ ନଉଥିଲା, ଭିଜିଲାନ୍ସ ଧରିଦେଲେ, ଚାକିରି ପୁରାପୁରି ଗୁମ ହେଇଯାଇଛି।
ହେ ଭଗବାନ,
ସେଥିପାଇଁ ବଡ ଟେନସନରେ ମୁଁ ଅଛି।
ହେ ଗୋବିନ୍ଦା,
ବାପା, ଏବେ କଣ ହବ ଯେ?
ଆଉ କଣ ହବ ଲୋ ମା, ତୋ ଚିଙ୍ଗୁଡ଼ି ବିରିୟାନୀ ଏତିକିରେ ଆଶା ରହିଗଲା। ଏ ମୋ ଜୋଇଁର ଚାକିରି ଚାଲିଗଲା।
ହେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବାପା, ବାବା ତ ମଜାକ ନିଅନି ବାବା, କଣ କରିବି ହେଲେ କୁହ?
କଥାରେ ଅଛି ପରା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଚୁପ୍ ଚୁପ୍ କର ଛୁଆ।
ଖାଲି
ଆଉ ତୋର କଣ ଅସୁବିଧା ହେଲା ରେ?
ପଚାର
ତୋ ପାଇଁ ତ 10,000 ଚାକିରିଟା ଦେଲି ନା ନାହିଁ?
ବାପା, ମତେ ଖାଲି କୁହ, ଇଏ କାହିଁକି ଏଠି ଅଛି ବା?
ହଁ, ଏଇଟା ମୋ ଭଣଜାଟା ଲୋ ମା, ହିସାବରେ ତୋର ଭାଇ ହବ।
ହାୟ, ଏ ୟୁଜଲେସ୍ କେବେ ମୋ ଭାଇ ନୁହଁ କି ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ରାମା ବାବୁ, ମୋ ଜୋଇଁର ତ ଚାକିରି ପଳେଇଲା, ଆଉ ମୋ ଝିଅର କଥା ଟିକେ ଆପଣ ବୁଝନ୍ତୁ, ତା ଉପରେ ଚାକିରି ବାକିରି ହବ ହେଲେ ସୁବିଧା କରେଇ ଦିଅନ୍ତୁ।
ଗୋବିନ୍ଦ ଗୋବିନ୍ଦ। ଏ ଗୀତା ମ୍ୟାଡମ, ତମେ କେତେ ପାଠ ପଢୁଛ? ଏ
ମୁଁ ବିଟେକ୍ କରିଛି।
କଣ କହିଲ?
ବିଟେକ୍ ଆଜ୍ଞା, କମ୍ପ୍ଲିଟ।
ବିଟା କରୁଛ କିଏ? ହେଲେ ତମେ ଗୋଟେ କାମ କରୁନ, ତମ ଅଣ୍ଡରରେ ଚାକିରି ଚାଲିଯାଉ, ତମେ କିଛି ଟେନସନ ନେବାର ନାହିଁ।
କୋଉ କାମ?
ତମେ କଣ କହିଲେ ମୋ କମ୍ପାନୀ ରହିବ, ଖାଲି ହିସାବ କିତାବ କରିବ। ହଁ, ମାସକୁ କେତେ ଦେବି ଜାଣିଛ ନା?
କେତେ?
ମାସକୁ 30,000 ଟଙ୍କା ଦେବି ଭାଇ, ସେଥିରେ ପୁଣି ରହିବା ଖାଇବା ସବୁ ଫ୍ରି।
ସତିକି ସାର୍?
ହଁ,
ଭାରି ବଢିଆ ହବ, ଭାରି ଭଲ ହବ
ଏଇଠି ଗୀତା ମ୍ୟାଡମ, ଆଉ ଗୋଟେ କଥା ମନେ ରଖିବ, ତମେ ସମାନେ କେତେବେଳେ କେତେବେଳେ ମାନେ ବେଳେ ବେଳେ ବା ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆସୁନ, ଖାଲି ବାଗାଦ ଚିଙ୍ଗୁଡ଼ି ଖାଇବା ଆଉ ଚିଲିକା କୂଳ।
ଆଜ୍ଞା।
ସାରେ
ଏ କୋଟି ବାବୁ,
ଏ ମା, ସାରେ, ମୋ ଝିଅ ଚାକିରି ପାଇଁ ହଁ କହିଲେ, କିନ୍ତୁ ମୁଁ ନା କହିଲି।
ଏ କୋଟି ବାବୁ, ତମ ଝିଅ ହଁ କରୁଛି ମାନେ ତମେ କିସ ପାଇଁ ନାଇଁ କରିବାରେ?
ଆଜ୍ଞା, ମୁଁ ନା କହିବି ଆଜ୍ଞା।
ହଁ,
ଏ ମା, ସିଆଡ଼େ ଯିବୁନି, ଭାଲୁ ଅଛି,
ଏ କୋଟି ବାବୁ, ଏ କଣ କହିଲା ରେ?
ଭାଲୁ ଅଛି।
ନାଇଁ, ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା କୋଉଠି?
ଆମର ଚିଲିକାରେ।
ଚିଲିକା କୂଳରେ ନା? ହେଲେ ଚିଲିକା କୂଳରେ କଣ ବଡ ବଡ ପଥର ଅଛି କି?
ନାଇଁ ଆଜ୍ଞା।
ଆଉ ବଡ ବଡ ଆମ୍ବ ଗଛ ଅଛି?
ନାଇଁ।
ଆଉ ବଡ ବଡ ଭାଲିଆ ଗଛ ଅଛି କି?
ନାଇଁ ଆଜ୍ଞା।
ହଁ, ଭାଲୁ କୋଉଠି ହଉଛି ରେ?
ଆଜ୍ଞା।
ଏ ଗୀତା,
ପିଲା ଲୋକଟା ଆଜ୍ଞା, ଡରିବ।
କିଛି ଡରିବନି। ଏ ଗୀତା, ମାସ ଏଇଠି ତମେ ଯିବ ନା ନାଇଁ? ଏ ବାଘ ଚିଙ୍ଗୁଡ଼ି ଧରିବେ।
ଏ ମା।
ବାବୁ।
ଭାରି ବଢିଆ।
ରାମ, ତମ ଝିଅର ଚାକିରି ଫିକ୍ସ ହେଇଯାଇଛି, ଆଉ ମାସକୁ ଦରମା 25,000।
ତୁ ରାଣ୍ଡି ପୁଅର କଣ 10,000 ଚାକିରି ଦେଇନି?
ଆଉ ଜୋଇଁକୁ ବାକି ରଖିଲ କାହିଁ? ତାକୁ ବି ନେଇ ଆସ, ତାର ବି 25,000।
ଭାରି ବଢିଆ।
ମାଇ ଗଡ୍! ଆରେ ମାଲିସା, ଏ ମାଲିସା, ଆରେ ଶୀଘ୍ର ଆରେ ମା, ତୋ ପାଇଁ ଗୋଟେ ମୁଁ ଖୁସି ଖବର ଆଣିଛି।
ଡାଡି, କଣ ହେଲା? ଖୁସି ଖବର?
ଆରେ ମା, ଦେଖିଲେ ମା, ଆଜି ଗୋଟେ ଖୁସି ଖବର। ଖବରକାଗଜ କଣ ବୁଝିଲୁ?
କଣ ବାହାରିଛି?
ଆରେ ବିଷ୍ଣୁ ମହାପାତ୍ର ଆଇଏଏସ୍ ପାଇଛି, ମାନେ ମୋ ପାଇଁ ବିଷ୍ଣୁ ମହାପାତ୍ର ଆଇଏଏସ୍ ପାଇଛନ୍ତି।
ବିଷ୍ଣୁ ମହାପାତ୍ର? ଡାଡି, ବିଷ୍ଣୁ ମହାପାତ୍ର କିଏ?
ଏ ନୋ ନୋ,
ସିଏ କଣ ତମ ଜ୍ୱାଇଁ କି?
ମହାପାତ୍ର ନୁହେଁ ରେ ମା, ଇଏ ଚନ୍ଦନ, ଚନ୍ଦନ ଆଇଏଏସ୍ ପାଇଲାନି, ମାନେ ମୋ ଜ୍ୱାଇଁ ଆଇଏଏସ୍ ପାଇଛନ୍ତି।
ଆଉ? ନାଇଁ ଡାଡି, ମୁଁ ଠିକ ଜାଣିଛି, ତମେ ମତେ ସବୁବେଳେ ପାଇଁ ମିଛ କହି ଆସୁଛ।
ଆରେ ନାଇଁ ମା, ସିଏ ହଉଛି ଚନ୍ଦନ।
ନା, ଏସବୁ ମିଛ। ଏଇ ଗାଁଟା ସାରା କହୁଛନ୍ତି ଚନ୍ଦନ ଆସିଲା ବେଳେ ତାଙ୍କର କାର ଆକ୍ସିଡେଣ୍ଟ, ସେ ମରି ଯାଇଛନ୍ତି।
ଲିସା,
ଏ ଚନ୍ଦନ, ତମେ କୋଉଠି? ଚନ୍ଦନ, ତମେ କୋଉଠି?
ଲିସା! ଓ ମାଇ ଗଡ୍, ଆଉ ଟିକେ ଜୋରରେ ଆଘାତ ଲାଗିଲେ କଣ ଯେ ଅବସ୍ଥା ହୋଇଥାନ୍ତା। ଧୈର୍ଯ୍ୟ ଧରନ୍ତୁ ସାର୍, ମତେ ଯାହା ଲାଗୁଛି ୟା ପରେ ସବୁ କିଛି ଠିକ ହେଇଯିବ। ସାର୍, ମୁଁ ଆଜି ଆଇଏଏସ୍ ପାଇଛ। ଏଇ ଖବରକାଗଜ ଶୁଣି ସାରିଲା ପରେ ମୋ ଛାତିଟା ଗର୍ବରେ ଫାଟି ଯାଉଛି। Bishnu, great, great, I wish you for your achievement. ଆରେ ଲିସା, ଆରେ ମୋ ଝିଅର ସେନ୍ସ ଫେରିଯାଇଛି। Congratulation, congratulation IAS Bishnu Mohapatra, congratulation.
ମୋ ତରଫରୁ ବି ତମକୁ କଂଗ୍ରାଚୁଲେସନ।
Thank you Lisa.
ସାତ ଦରିଆ ପାରି ହେଲି ମୁଁ ଥିବି ତୋ କଥାରେ, ସାତ ପଇତା ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମ ମଝିରେ କେହି ନାହିଁ ତ ଆଉ।
ଇସ୍।
ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ। ମୁଁ ତ ସାଧବ ପୁଆରେ, ମୁଁ ତ ସାଧବ।
ଜୀବିତ ସାଥୀ
ତୋ ପାଦ ପାଉଁଜି ନାଚିଯାଏ ଆଜି ମୋ ଛାତିରେ
ତୋ କଥା
ତୋ କଥା ମୋ କଥା ହବ ଦିନେ ଲୋକ। ତୋ କଥା ମୋ କଥା ହବ ଦିନେ ଲୋକ। ଆମ ପରେ କାହାଣୀ ଦୁନିଆର। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ।
ଚୋରେଇ।
ଶାମୁକାରେ ମୋତି ଲାଗୁଥିଲା ପୁରୀ, ଲୁଚେଇ ରଖିବି ତତେ।
ଆମ ଘରର ଅଭିନୟ ବର୍ତ୍ତମାନ ସରିଯାଇଛି। ୟା ପରେ କେବେ କଣ ତମ ଘରକୁ ଚାଲିଯିବ? ନାଇଁ ସାର୍, ମୁଁ ପରା ଲିସାକୁ ବେଦିରେ ବସି ବାହା ସାରିଛି। ଲିସା ପରା ମୋ ସ୍ତ୍ରୀ। ଆଉ ମିତା ସେ ମୋ ତମେ ଆଜି ମୋ ଝିଅ ମୁହଁଟାକୁ ବଞ୍ଚେଇଦେଲ। ବଟ୍ ଆଇଏଏସ୍ ବିଷ୍ଣୁ ମହାପାତ୍ର, ତମର ଏ ଅପୂର୍ବ ସଫଳତା ପାଇବା ପରେ ତମେ ଯାହାକୁ ପାଖକୁ ଯାଇ ସେମାନଙ୍କ ପାଦ ଧୂଳି ମୁଣ୍ଡରେ ଲଗେଇବା ଆବଶ୍ୟକ। ସେମାନେ ହେଲେ ତମ ବଡ ଭାଇ ଆଉ ବଡ ଭାଉଜ ଆଉ ବାବା। ହଁ ସାର୍, ମୁଁ ଏବେ ଯାଇ ମୋ ବଡ ଭାଇ ବଡ ଭାଉଜକୁ ଭୁଲ ମାଗିବି ସାର୍। ହଁ ସାର୍, ମୁଁ ଏବେ ଯାଇ ଭୁଲ ମାଗିବି।
ଆରେ ବିଷ୍ଣୁ, ତୁ ଆଇଏଏସ୍ ପାଇବାର ଖବର ଶୁଣିବା ପରେ ମୁଁ ତୋ ପାଖକୁ ଧାଇଁ ଆସିଛି ବିଷ୍ଣୁ।
ଭାଇ,
ମୁଁ ତୋତେ ଅଭିନନ୍ଦନ ଜଣାଇବାକୁ ଧାଇଁ ଆସିଛି। ଆଉ ଏଇ ଅଭିନନ୍ଦନଟି ହେଲା, ମୁଁ ମୋ ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି।
ଭାଇ, ତମେ ସତରେ ବଞ୍ଚିଛ ନା?
ହଁ ବିଷ୍ଣୁ, ମୁଁ ବଞ୍ଚିଛି ରେ ବିଷ୍ଣୁ, ମୁଁ ବଞ୍ଚିଛି। ମୁଁ ଗୋଟାଏ ଭାଇ ପାଖରେ ଭାଇ ଭାଇ ବଞ୍ଚିଛି ରେ ବିଷ୍ଣୁ। ଆଉ ଯେଉଁ ଭାଇ ପାଖରେ ମୁଁ ଭାଇ ଭାଇ ସ୍ନେହ ସମ୍ପର୍କରେ ବନ୍ଧା ପଡ଼ିଯାଇଛି।
ଭାଇ, ଯାହା ତ ହେବା କଥା ହେଇସାରିଛି ଭାଇ, ଏବେ ଚାଲ ଭାଇ, ମୋ ସାଙ୍ଗେ ତମେ ଘରକୁ ଚାଲ।
ନାଇଁ ନାଇଁ ରେ ବିଷ୍ଣୁ, ମୁଁ ମୋ ଅନ୍ଧ ଭାଇଟାକୁ ଛାଡ଼ି ମୁଁ ତୋ ସାଙ୍ଗରେ ଘରକୁ ଯାଇପାରିବିନି ରେ।
କଣ କହିଲ ଭାଇ? ଅନ୍ଧ ଭାଇ?
ହଁ ରେ ବିଷ୍ଣୁ, ମୋର ସେଇ ଅନ୍ଧ ଭାଇ ଗୋଟିଏ ମା ପେଟର ଭାଇ ନହେଲେ ବି ସ୍ନେହ ସମ୍ପର୍କ ନିବିଡ଼ ବନ୍ଧନରେ ବାନ୍ଧି ହେଇଯାଇଛୁ। ଆଉ ସେଇ ଅନ୍ଧ ଭାଇର ଆଖିର ଅପରେସନଟା ସରିଯାଉ, ତାପରେ ମୁଁ ଘରକୁ ଚାଲିଯିବି।
ତମେ ସବୁ କଣ କହୁଛ ଭାଇ? ମୋତେ ସବୁ ଗପ ଭଳି ଲାଗୁଛି।
ନାଇଁ ରେ ପାଗଳା, ଏ ଗପ ନୁହେଁ ରେ, ଏଇଟା ହଉଛି ସତ। ଆଉ ଯୋଉ ସତଟା ତୋ ପାଇଁ ଆଉ ମୋ ପାଇଁ ଆଉ ଏ ଦୁନିଆ ପାଇଁ। ହେଲେ ଏଠି ପରା ମଣିଷ ଚିହ୍ନିବା ବାକି ରହିଛି।
ମୋ ମୁନା ମୋ ପାଖକୁ ଫେରି ଆସିଛି, ମୋ ନାତି ଟୋକାଟା ଜନ୍ମ ନେଇଛି, ଆଉ ମୋ ସାନ ପୁଅ ବିଷ୍ଣୁ IAS ପାଇଛି।
ବାପା, ଏ କଥା କଣ ସତ ବାପା? ଆମ ବିଷ୍ଣୁ IPS ପାଇଛନ୍ତି?
ହଁ ରେ ମା, ଏ କଥା ମୁଁ ଟିଭି ନ୍ୟୁଜରେ ଶୁଣିଛି, ଆଉ ଖବରକାଗଜରେ ମଧ୍ୟ ବାହାରିଛି, ଆଉ ଗାଁ ସାରା ଲୋକ ଏ ବାବଦରେ ସବୁ କଥାବାର୍ତ୍ତା ହଉଛନ୍ତି।
ଯାହା ହଉ ବାପା, ଏଥର ଆମ ମିତାର ଦୁଃଖ ଗଲା। ଆଉ ସମସ୍ତେ ଆଜି କହିବେ, ଏଇ ଦେଖରେ ଦେଖ, IPS Vishnu ମହାପାତ୍ରର ସ୍ତ୍ରୀ ହଉଛି ମିତା। ନା କଣ କହୁଛନ୍ତି ବାପା?
ନାଇଁ ଲୋ ଅପା, IAS Vishnu Mohapatra ସ୍ତ୍ରୀ ମୁଁ ନୁହେଁ।
ମାନେ?
IAS Vishnu Mohapatra ସ୍ତ୍ରୀ ଏଇ ନିଶା।
ଚୁପ୍।
ମତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ହେଲେ ବିଶ୍ୱାସ କରନ୍ତୁ, ଏଥିରେ ମୋର କିଛି ବି ଭୁଲ ନାହିଁ।
ଯାହା ସବୁ ଘଟି ଯାଇଛି କେବଳ ସମୟ ହିଁ ଦାୟୀ, ଆଉ ସେଇ ସମୟ ମତେ ଆଜି IAS ର ପରିଚୟ ଦେଇଛି।
ମିତା ଆଜି ଯାଏ କେବଳ ଅଭିନୟ କରୁଥିଲା ବାପା, ତା ଅଭିନୟ ଆଜି ସରିଯାଇଛି। ଆଉ ସେ ନିଶାକୁ ବାହା ଠିକ କହିଛନ୍ତି।
ମିତା ଠିକ କହିଛି ବାପା। ଏ ମିତା ଦିନେ ମୋ ମଝିଆ ଭାଉଜକୁ ଭଲ ପାଇଥିଲା, ଆଉ ତାଙ୍କରି ରକ୍ତକୁ ଗର୍ଭ ଧରିବେ ଏ କଥା ଜାଣି ସାରିବା ପରେ ତାଙ୍କ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, ଥିଲା କେବଳ
ମା ପୁଅର ଅଭିନୟ।
ହେ ଭଗବାନ, ଏସବୁ ଶୁଣିବା ପରେ
ହଁ ବାପା, ଏକଥା ସତ।
କହ ମା, ଏ କଥା କଣ ସତ?
ହଁ ବାପା, ଏକଥା ସତ। ଏସବୁ କଥା ଶୁଣି ସାରିଲା ପରେ ମୋର ତ ଇଚ୍ଛା ହଉଛି ସୁଇସାଇଡ କରିଦେବା ପାଇଁ।
ନାଇଁ ମା,
ଆରେ ମା, ଏଇ ସାମାନ୍ୟ କଥାଟା ପାଇଁ ତମେ ମାନେ ସୁଇସାଇଡ କରିଦେବାକୁ ଚାହୁଁଛ?
ତମେ କିଏ?
ମୁଁ ତମ ସ୍ୱାମୀ ବ୍ରହ୍ମାନନ୍ଦ ମହାପାତ୍ର।
ସତରେ ସତରେ ତୁମେ ବଞ୍ଚିଛ? ଏ ମିତା, ବହୁତ ବଡ ଭୁଲ ହେଇଗଲା ମିତା, ବହୁତ ବଡ ଭୁଲ ହେଇଗଲା। ଆରେ ଠିଆ ହେଇଛୁ କଣ? ଯା, ସକାଳ ନେଇ ଆସିବୁ। ଆରେ ଯା।
ବାପା, ହଁ ବାପା, ମୁଁ ବଞ୍ଚିଛି ବାପା।
ବ୍ରହ୍ମା,
ବାପା,
ଘରକୁ ଚାଲ ରେ, ଘରକୁ ଚାଲ।
ନାଇଁ ବାପା, ତମେ ମାନେ ଯେତେବେଳେ ମୋ ପାଇଁ ସବୁ ସୁଜି ହେଇସାରିଛ, ହେଲେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ମତେ କଣ, ମୁଁ ଆଉ କୋଉ ମୁହଁରେ ଘରକୁ ଯିବି ବାପା? ଆଉ ଘରକୁ ଯିବା ମୋର ଦରକାର ନାହିଁ।
ବ୍ରହ୍ମା,
ନାଇଁ ଭାଇ,
ବିଷ୍ଣୁ, ଆରେ ବିଷ୍ଣୁ, ଆରେ ବିଷ୍ଣୁ, ମୋ କୋଳକୁ ଆ।
ବାପା, ଏଥର କାହାରି ଚିନ୍ତା କରିବା ଦରକାର ନାହିଁ। ଏଥର ସମସ୍ତଙ୍କ ଓଠରେ ହସ ଫୁଟେଇବ ଏଇ ମୁନ୍ନା।
ତମେ ଠିକ କହିଛ ଭାଉଜ,
ଜାଣିଛ, ଇଏ ବଡ ହବ, ଚାକିରି କରିବ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବ।
ତମେ ଠିକ କହିଛ ଭାଉଜ। ୟାରି ମୁହଁକୁ ଚାହିଁ ମୁଁ ଆଜି IAS coaching ଯାଉଛି। ଆଉ ମୁଁ କଲେକ୍ଟର ହେଇ ଫେରିଲା ପରେ ମୋ ପଛେ ପଛେ ଇଏ କେମିତି କଲେକ୍ଟର ହବ ସେ ଚିନ୍ତା କରିବି ମୁଁ।
ଏ ଗୀତା,
କୁହ ହେ।
ତମେ ଦେଖିବାକୁ ନା ଭାରି ସୁନ୍ଦରୀ,
ଆଉ ଆପଣ ମୋଠୁ ଆହୁରି ସୁନ୍ଦର।
ଫୁଲ ବ୍ୟୁଟିଫୁଲ। ତମକୁ ଦେଖିଲେ ଲାଗୁଛି ନା ଖାଲି କିସ୍ କରିବାକୁ ଇଚ୍ଛା ହଉଛି।
ନଟିଗଲା।
ଏ ଗୀତା, ତମେ ତମ ଅଣ୍ଡିରାକୁ ନେଇକି ସମାନ ଡିଭୋର୍ସ ଦେଇଦିଅ ହେ, ବୁଝିଲ କି? ଡିଭୋର୍ସ ଦେଇକି ମତେ ବାହା ହେଇଗଲେ ନା ତମେ ଭାରି ଖୁସି ରହିବ ହେ। କଣ ପାଇଁ ଜାଣିଛ କି? ମୋର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ଆଉ BMW ଗାଡି ଅଛି, ବହୁତ ଟଙ୍କା ଅଛି ବାବୁ। ଆଉ ତମେ ମତେ ବାହା ହବ, ଚିଲିକା କୂଳରେ ବୁଲେଇବି, ବାଘ ଚିଙ୍ଗୁଡ଼ି ଖୋଇବି।
ଗୀତା, ଏଇଟା ତାହେଲେ ତୁମର ଅସଲ ପରିଚୟ।
ଶଙ୍କର, ତମେ ଏଠି?
ଯାହା ହଉ ଗୀତା, ସ୍ୱାମୀଟା ନିରୋଜଗାରିଆ ହଉଥିଲା ପରେ।
ଶଙ୍କର, ତମ ସାହସ କେମିତି ତମେ ମୋ ଉପରକୁ ହାତ ଉଠେଇଦେଲ?
ଆବେ ହେ, ଆବେ ହେ ଚରିତ୍ରହୀନା ନାରୀ, ତୁ ଗୋଟେ ନାରୀ ନୁହଁ। ତତେ ଭଲ ପାଇ ଭାଇ ମୁଁ ଆଜି ଉପଯୁକ୍ତ ପନିଶମେଣ୍ଟ ପାଇସାରିଛି। ଆଉ ତତେ ବିଶ୍ୱାସ କରି ମୋ ଭାଇ ଭାଉଜ ମୋ ସାନ ଭାଇକି ମୁଁ ପର କରିଦେଇଥିଲି। ଆଜି ମୁଁ ତତେ ଛାଡ଼ିବିନି, ତତେ ଆଜି ମାରୁ ମାରୁ ମାରିଦେବି।
ଏ ଏ ଶଙ୍କର, ଏ ବାପା ଶଙ୍କର, ନାଇଁ ନାଇଁ, ତୁ କଣ କଲୁ ରେ? ନାଇଁ, କଣ କଲୁ ରେ? ଏଇଠି ବାପା ଶୁଣୁ, ସମାନେ ପୋଲିସ ଆଇବର ବାପା, ଆଉ ତୋ ହାତରେ ହ୍ୟାଣ୍ଡକଫ ପକେଇକି ସମାନେ ଥାନାକୁ ନେଇଯିବାର ଏକାରେ। ଥାନାକୁ ନବ, କୋର୍ଟକୁ ନବ, ଶେଷରେ ତତେ ସମାନେ ଫାଶୀ ହେଇଯିବ ଏକାରେ। ଆରେ ଆରେ, ଏ କଟି ବାବୁ, ଆ ଜଲ୍ଦି ଆରେ। ହଁ, ଏ କଟି ବାବୁ, ଏକିଲିକିରା ଏକିଲିକିରା। ଏ କଟି ବାବୁ, ଏ ଏଇଟା କିଏ?
ଆଜ୍ଞା, ଏଇଟା ମାଧବ ପୁଅ ଶଙ୍କରା, ମୋ ଜୋଇଁ ପୁଅ।
ଏଇଟା ମାଧବ ଶଙ୍କର ନା? ଆଉ ଏଇଟା କିଏ? ହଁ,
ଏଇଟା ମୋ ଝିଅ ଗୀତା।
ତମ ଝିଅ ଏ ଶଳା ମାଧବ ଶଙ୍କର ନାଇଁ ଇଏ? ତମ ଝିଅକୁ ଏକାଥରେ ଶଙ୍କିଟାକୁ ଚିପି ମାରିଦେଲା। ଏଇ ଦେଖୁନ, ଏ ବେଲ୍ଟରେ ଏକା ଚିପି ମାରିଦେଇଛି।
ମାରିଦେଲା, ମୋ ଝିଅକୁ ମାରିଦେଲା।
ହଁ ହଁ
ଏ ମାଧବ ପୁଅ ଶଙ୍କରା, ରାଣ୍ଡି ପୁଅ ଛାଡ଼ିବିନି। ଏ ଗୀତା,
ହଁ, ଏ କଟି ବାବୁ, ତମେ ପୁଲିସ ଡାକୁନ? ପୁଲିସ ଡାକ।
ଏ ମାଧବ ପୁଅ ଶଙ୍କରା, ତତେ ଛାଡ଼ିବିନି, ତତେ ଛାଡ଼ିବିନି। ଏ ବିକୁନୁ, ବିକୁନୁ ରେ।
ହଁ,
ଏ ବାବା,
ପରିସ୍ଥିତି ବଡ ସାଂଘାତିକ।
ଏ ଛାଡ଼ି। ଏ ମୋ ମାରିଦେଲା ରେ। ଏ ମୋ ଭଉଣୀକୁ ମାରିଦେଲା ମାଧବ ପୁଅ ଶଙ୍କରା।
ମୋ ଭଉଣୀକୁ କିଏ ମାରିଲା? ମୁଁ ତତେ ଛାଡି ବଞ୍ଚି ପାରିବିନି ଲୋ ଗୀତା।
ଏ ଗୋଟେ ପୁଲିସ ଡାକ।
ଏ ବାପ, ଶୀଘ୍ର ପୋଲିସ ଡାକିବୁ, ଶୀଘ୍ର ପୋଲିସ ଡାକେ। ଏ ମାଧବ ପୁଅ ଶଙ୍କରାଟାକୁ ପ୍ରଥମେ ଆରେଷ୍ଟ କରିନଉ। ଡାକରେ ବାପ, ଡାକେ ପୋଲିସଟାକୁ।
ପୋଲିସକୁ ଡାକିବାକୁ ପଡିବନି ମାମୁଁ, ପୋଲିସ ଆପେ ଆପେ ଆସିଯାଇଛି।
ଭାରି ବଢିଆ। ଏ ବାପ, ଶଳା କେବେଠୁ ତୁ ଗାଡି ଡ୍ରାଇଭର ପୋଲିସ ହେଲୁଣି ରେ? ହଉ, ଯାହା ବାପ ହେଇଛି ହେଇଛି, ତୁ ଆସିଛୁ ମୋର ଦୁଃଖ ଗଲା। ଏ ବାପ, ତୋ ଭଉଣୀଟାକୁ ଏଇ ମାଧବ ପୁଅ ଶଙ୍କରା ମାରିଦେଲା। ସେ ରାଣ୍ଡି ପୁଅଟାକୁ ଶୀଘ୍ର ଆରେଷ୍ଟ କର ରେ ବାପା, ଶୀଘ୍ର ଆରେଷ୍ଟ କର।
ହ୍ୱାଟ? ତାମାନେ ଗୀତା ତମ ଝିଅ?
ହଁ ରେ, ଖାଲି ଗୀତା ମୋ ଝିଅ ନୁହଁ, ଏଇ ବିକ୍ରମଟା ବି ମୋ ପୁଅ।
ରାମ ରେ ରାମ, ଉଇ ରାମ। ଏ କିସ କହିଲ ହେ?
ବାବୁ, ତମେ କିସ କହିଲ?
ଆଜ୍ଞା।
ଏ ଶଳା ବିକ୍ରମଟା ତମ ପୁଅ?
ହଁ ଆଜ୍ଞା, ଏକଥା ସତ।
ହଁ।
କଲିକତାରେ ମୋ ମାକୁ ଏଇ କଟି ମହାନ୍ତି ବାହା ହେଇ କଟକ ଚାଲି ଆସିଲା, ଆଉ ସେଠି ଆଉ ଜଣକୁ ବାହା ହେଇ ପଡ଼ିଲା। ଆଉ ମୋ ଭଉଣୀ ଗୀତାକୁ ଧରି ମୁଁ କଟକ ଆସିଲି।
ଆଉ ସେଇ କଟକରେ ଏଇ ଦି ଜଣଙ୍କ ସହିତ ମୋର ଦେଖା ହେଲା।
ଖାଲି ସେତିକି ନୁହଁ ଆଜ୍ଞା, ମୋ ଗୀତାକୁ ଗୁଣୁପୁରରେ ବିଟେକ୍ କଲି, ଆଉ ସେଠି ଏଇ ଶଙ୍କରକୁ ଲଭ ମ୍ୟାରେଜ କରିପାରିଲା।
ଗୀତା ଆଉ ମୋର ଭିତରେ ଲଭ ମ୍ୟାରେଜର ସୂତ୍ରଧର ହଉଛୁ ତୁ। କାହିଁକି ବେ ମୋ ଭଉଣୀକୁ ମୋ ପଛରେ ଲଗେଇ ମୋ ଲାଇଫଟାକୁ ବର୍ବାଦ କରିଦେଲୁ? ଆବେ କାହିଁକି ବେ?
ତାହେଲେ କବ ଏ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ ଚୁଙ୍ଗୁଡି ବେପାର ହୁଏ ନା ଆଉ କି ବେପାର ହୁଏ?
ସାର୍, ପରିସ୍ଥିତି ବଡ ସାଂଘାତିକ। ଏଇ ଚିଙ୍ଗୁଡି ପେଟି ଭିତରେ ଚୋରା ଗଞ୍ଜେଇ ବେପାର ହୁଏ। ଖାଲି ସେତିକି ନୁହଁ ସାର୍, ଖାଲି ସେତିକି ନୁହଁ, ଏଇ ଚିଙ୍ଗୁଡି ପେଟି ଭିତରେ ଝିଅମାନଙ୍କୁ ନେଇ ସେକ୍ସ ବେପାର ବି ହୁଏ। ଆଜ୍ଞା,
କଣ କଲୁ?
ପୁରା ଫୁଙ୍କିଦେଲି।
କି ଦେବି ଏ ବାପା?
ଆଜ୍ଞା,
ଶଳା କେତେ ପଇସା ତତେ ନ ଦେଇଛି ବେ? ନା କେତେ ଟଙ୍କା ଡାବୁ ତୋତେ ନ ଦେବାର ଏକା କହିଲୁ?
ମତେ ଛାଡ଼ିଦିଅ,
ଯେତେବେଳେ ମାଗିଛୁ ସେତେବେଳେ ତୋତେ ଡାବୁ ଦେଇଛି ନା ନାଇଁ? ହେଲେ ଶଳା ମୋର ଖାଇଲୁ, ପୁଣି ମୋର ଗୁଣ ଗାଇଲୁ।
ମୋର ଅଭ୍ୟାସ।
ତୋତେ ମାରିଦେବା ରାଗା। ଆଉ ନାଇଁ, ତୁ ମରିଗଲୁ ରେ ବାପା, ତୋତେ ମାରିଦେବା ରାଗା।
ଏ ରାମବାବୁ, ଏ ରାମବାବୁ, ଏ ରାମବାବୁ,
ପରିସ୍ଥିତି ବଡ ସାଂଘାତିକ।
ଏ ରାଣ୍ଡି ପୁଅ ରାମା ରେଡ୍ଡି, ଶଳା ମୋ ଝିଅଟାକୁ ମାରିଥିଲୁ, ଶେଷରେ ମୋ ପୁଅଟାକୁ ମାରିଦେଲୁ। ଶଳା ଆଣ୍ଠୁ ଗୁଡ଼ା ହେଇଗଲି। ଏ ତୋର ସବୁ ପାପ କର୍ମରେ ମୁଁ ତ ସାଥ ଦେଇଛି, ହେଲେ ଆଜି ତତେ ମାରି।
ଏ କଟି ଶଳା ମୋର ସବୁ ଖାଇ ଖାଇ ମୋତେ ଏ ବାପା ଶଙ୍କରା, ଏ ବାପ ବାବୁଲା, ଏଇ ଦି ଜଣ ଭିତରୁ କାହାକୁ ଆଗ ତମେ ଏଇଟା ତ ମାରିଦେ। ବାଧିଆ ପୁଅ ଶଙ୍କରା, ତୋତେ ମାରିଦେ କଥା କାହିଁକି? ବାବୁଲାଟା ମାର, ଶଙ୍କରାଟା ମାରିଦେ, ଏ ଶଙ୍କରଟା ମାରିଦେ।
ଭାଇ, ତୁମେ କଣ କଲ ଭାଇ? ଭାଇ, ମୁଁ ହାରିଗଲି ଭାଇ, ମୁଁ ହାରିଗଲି, ତମେ ଜିତିଗଲ।
ଶଙ୍କର, ତମ ଭାଇ କୁଆଡ଼େ ଗଲେ ଶଙ୍କର? କଣ ହେଲା ତମ ଭାଇଙ୍କର? କଣ ହେଲା?
ହେ ଭଗବାନ, ତମେ କଣ କଲ ଭଗବାନ?
ଭାଉଜ, କାହାକୁ ମେଡିକାଲ ନେଇଯିବ ଭାଉଜ? ଭାଇ, ଭାଇ, ବାପା, ଭାଇ, ମୋ ଭାଇଙ୍କର କଣ ହେଇଛି?
କଲେକ୍ଟର ସାହେବ, ତମ ଭାଇକୁ ଟିକେ ତମେ କୋଳେଇ ନିଅ।
ବିଷ୍ଣୁରେ, ରାମେୟା ରେଡ୍ଡି ମତେ ମାରିବାକୁ ଯାଉଥିବା ବେଳେ ଭାଇ ଆସି ଗୁଳି ଆଗରେ ଠିଆ ହେଇ ମରିଗଲା।
ନାଇଁ ଭାଇ, ତମେ କଣ ଭାଇ?
କଥା କୁହ,
ମରିଗଲେ। ଏତେ ଦୁଃଖ କଷ୍ଟ ସହି ଶେଷରେ ମୋ ପୁଅ ବୋହୂ ଦିଟା ମରିଗଲେ।
କିଏ ତାକୁ ମାରିଦେଲା?
ବିହାର ପଳେଇବି, ବିହାର ପଳେଇବାର ଅଛି। ଏ ଶଳା, ବିହାର ଯିବିନି ବା, ଗୁଜୁରାଟ ପଳେଇବା। ସିଆଡ଼େ କିଏ ଯାଇପାରିବେନି, ଗୁଜୁରାଟ ପଳେଇବା।
କୁଆଡେ ତୁ ରାମିଆ ରେଡ୍ଡି? ତୋ ପାଇଁ ସବୁ ରାସ୍ତା ବନ୍ଦ।
ଏ ବାପା ସୂର୍ଯ୍ୟାଗିରି, ତୁ ଅନ୍ଧ ହେଇଯାଇଥିଲୁ। ସମାନେ କେଡେ କେଡେ ଡୋଳାରେ। କଥାଟା ଟିକେ ଶୁଣେ, ଏଇଠି କିଛି ନାହିଁ, ଏ ଓଡ଼ିଶାରେ କିଛି ନାହିଁ। ଆମେ ତୋର ମୋର ଦଦା ପୁତୁରା ପଳେଇବା। ପଇସା ଧର ଟଙ୍କା ଖାଲି ବିଡା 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 ବିଡା, ଏ ଚିଙ୍ଗୁଡ଼ି ପଇସାରେ ବାପା। ଏ ଆମ ଫ୍ୟାକ୍ଟ୍ରି ଯାଉ, ମୋର ଦୁଃଖ କରିବାର ନାହିଁ। ତୋର ମୋର ପଳେଇବା, ଗୋଟେ ଏ ଯୋଉ କଣ ଫରେନ୍ ଲିକର କାଉଣ୍ଟର ଗୋଟେ ଖୋଲିଦେବା, ଖାଲି ତ ପଇସାରେ ବାପା।
ତୋ ପରି ଦାଦାର ପୁତୁରା ହବା ଅପେକ୍ଷା ଏକା ବଞ୍ଚିଯିବା 100 ଗୁଣେ ଭଲ।
ବାବୁ, ଏ ରାମାରେଡ୍ଡିକୁ ମାରି ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନ୍ତୁନି। ଏ ରାମାରେଡ୍ଡିର ବିଚାର ଆଇନ କରିବ। କନେଷ୍ଟବଳ, ଆବେ ଶଳା ରାମାରେଡ୍ଡି, ତୋର ସବୁ ଖେଳ ଏବେ ସରିଯାଇଛି। ତୁ ମୋ ବଡ ଭାଇକୁ ମର୍ଡର କରିଛୁ, ଆଉ ତୁ ତୋରି ପାଇଁ ମୋ ମଝିଆ ଭାଉଜ ମରିଛନ୍ତି। ତୁ ଗୋଟେ ସେ କିରାକାଡ଼ି ଗଞ୍ଜେଇ ବେପାରୀ। ମୁଁ ଏଠି ବିଷ୍ଣୁ ମୋହନ ମହାପାତ୍ର। Inspector, arrest him.
Ram ରେ ରାମ, ଓ ରାମ ବୋଲେ ମାଟା ମୋର ଆନ୍ଧ୍ରା ଗାଡ଼ି, ବାପାଟା ମୋର ଛତିଶଗଡ଼ି, ଆଉ ମୁଁ ଶଳାଟା ହେଲି ବ୍ରହ୍ମପୁରିଆ। ରାମ ରେ,
ଏ ବାପା, ଆଉ ଛତିଶଗଡ଼ ନାହିଁ, ଆଉ ବାପା ଆନ୍ଧ୍ର ନାହିଁ। ତୋ ଚିଙ୍ଗୁଡ଼ି ଘର ଛଡ଼ କରେ ନାହିଁ। ଏବେ ତୁ ଚାଲ, ତୋ ଚିଙ୍ଗୁଡ଼ି ଛଡ଼।
କେତେ ପଇସା ନେବୁ?
ଏ ବାପ, ନାଇଁ ବାପ।
ସେଠି ଗଲେ ଛାଡ଼ିଦେବୁ ନା? ପଇସା ଧର।
ବାପା, ବୋଉ, ତମେ ମାନେ କୁଆଡେ ଗଲ? 3 ଦିନ ହେଲା ମୁଁ କିଛି ଖାଇନି, ମତେ କଣ ଖାଇବାକୁ ଦିଅ ବାପା।
କୋଉ ବାପା ବୋଉକୁ ତୁ ଖାଇବାକୁ ମାଗୁଛୁ?
ସେଇ ବାପା ବୋଉକୁ, ଯେଉଁ ବାପା ବୋଉକୁ ମୁଁ ସାତ ପର କରି ସ୍ତ୍ରୀ ବୁଦ୍ଧିରେ ପଡ଼ି ତାଙ୍କ ସ୍ନେହ ମମତାର ତ୍ୟାଗକୁ ମୁଁ ଗୋଇଠା ମାରି ଚାଲି ଯାଇଥିଲି,
ଡେରି କରିଦେଲୁ ରେ, ବହୁତ ଡେରି କରିଦେଲୁ। ଆରେ ଯା, ଖୋଜିବୁ ଯଦି ସେଇ ଗାଁ ମୁଣ୍ଡ ମଶାଣିରେ ଖୋଜ।
ହଁ, ସେଇ ଗାଁ ମୁଣ୍ଡ ମଶାଣିରେ ଯାଇ ଖୋଜିବି ଆଉ ଡାକିବି, ହେ ବାପା, ହେ ବୋଉ, ତମେ ମାନେ କାଳି ବାପେ କାଳି କୁଆଡେ ଗଲ? ସେଇ କଳା କଳା ପାଉଁଶ ଗଦାରେ ଯାଇ ଖୋଜିବି। ହଁ, ସେଇ କଳା କଳା ପାଉଁଶ ଗଦାରେ ଯାଇ। ବାପା,
ମଝିଆ ଭାଇ, ତମେ ଆଉ ଯେତେ ଡାକିଲେ ବି ମୋ ବଡ ଭାଇ ବଡ ଭାଉଜ ଆଉ ସେ ଅପେରା ରାଇଜରୁ ଫେରିବେନି ଭାଇ, ଆଉ ଫେରିବେନି।
ଆରେ ବିଷ୍ଣୁ ବାପା, ଆଉ ତୁ ମତେ କଣ କ୍ଷମା ଦବୁନି?
ଭାଇ।
ଏ ବାପା, ମୁଁ ତମ ହାତ ଧରି ନେଉରା ହଉଛି ବାପା, ମତେ କ୍ଷମା କରି।
ଆପଣ ଯେତେବେଳେ ନିଜକୁ ନିଜେ କ୍ଷମା ମାଗି ସାରିଛନ୍ତି ଆଉ ଶାସ୍ତି ବି ପାଇସାରିଛନ୍ତି, ବାପା ଆପଣଙ୍କୁ କାହିଁକି କ୍ଷମା ଦେବେନି?
ସାନ ବୋହୂ,
ସାନ ବୋହୂ, ସାନ ବୋହୂ,
ହଁ ମଝିଆ ଭାଇ, ଏ ମିତା ହଉଛି ମୋ ସ୍ତ୍ରୀ।
ଆଉ ଗୀତା?
ସେ କାଲି ଥିଲା ଯାହାର, ଆଜି ବି ତାହାର। ସେଦିନ ସିନା ମୁଁ ତାକୁ ପରିସ୍ଥିତିରେ ବାହା ହେଇସାରିଲି, ହେଲେ ତା ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, ଥିଲା ମା ପୁଅର ସମ୍ପର୍କ। ଭାଇ, ଏବେ ନିଜ ଅମାନତକୁ ତମେ ନିଜେ ସମ୍ଭାଳ।
ତମେ ମତେ ସିନା ଠକିଦେଲ, ଖାଲି ଆମ ପୁଅକୁ ତମେ ଠକିଦେବନି ତ?
ନା ନା, କେବେ ବି ନୁହଁ।
ଆରେ ତମେ ସମସ୍ତେ ସବୁ ପାଇଲ, ହେଲେ